ଷଷ୍ଠରୁ ନଷ୍ଟ ମଣିଆ ଝାଡୁଛି ଗୁଣିଆ ଖୁରୁଡ଼ି ନଡ଼ିଆ। ଷଣ୍ଢର ହଜାରେ ନାତି ହେଲେ ତା ସୁଧିରେ କେହି ନାହାନ୍ତି। ନାହିଁ ତ ଏଠି କିଛି ଏଜ୍, କିଏ ସେ ଭେଜ୍ କିଏ ନନ୍ ଭେଜ୍, ସବୁ ଫେସ୍ ଟୁ ଫେସ୍, ହସରେ ମନ ଫ୍ରେଶ, ପାଣିରେ ପଡୁଛି ସାର ରାବିଡି। Full comedy, full comedy, full comedy, full comedy, full comedy.
ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ଆଜ୍ଞା, ଆପଣମାନଙ୍କର ନ୍ୟୁଜକୁ ଆମେ ନେଇ ଆସୁଛୁ କିଛି ଅଲଗା ଢଙ୍ଗରେ ହାସ୍ୟ ରସ ସହିତ। ଆପଣ ନିକଟରେ ଆପଣଙ୍କ ଫେଭରେଟ ଶୋ ମାନେ ମୁଁ ନେଇ ଆସିଛି ଆପଣମାନଙ୍କର ଚୁଲବୁଲ anchor Miss Liza full comedy. ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କି ଆମ ଭାରତ ବର୍ଷରେ ଜଣଙ୍କର ରାଜ ଚାଲିଛି ବିଲକୁଲ, ଆଣ୍ଡ ତାକୁ ମଧ୍ୟ ଆଗେଇ ନେବା ପାଇଁ ତାଙ୍କ ପ୍ରୟାସ ମଧ୍ୟ ପୁରା ଜାରି ରହିଛି। କିନ୍ତୁ ସେଇ ଜାରିରୁ ସେ ହଟି ପାରିବେ ନାହିଁ କି ଓଡ଼ିଶାରେ ରାଜ ବନେଇବା ପାଇଁ। ଆଜ୍ଞା, ପୁରୁଣା କାଳରେ ବି ସେଇ ଇତିହାସ ମଧ୍ୟ ଏବେ ସେ ତା ଦେହରେ ଗଢି ଚାଲିଛି। ମାନେ ଓଡ଼ିଶାରେ ଆଖି ପାଖି ଆଜ୍ଞା ଏତେ ସହଜ ନୁହେଁ, କାରଣ ଯୋଉଠି ନବୀନ ବାବୁ ସେଇଠି ବିଜେଡି। କିନ୍ତୁ ଆଜ୍ଞା, ଏଇ ବିଜେଡି ରାଜନୀତି ଚାଲିବା କିଛି ଦିନ ପରେ ଦେଖୁଛନ୍ତି କି ଓଡ଼ିଶାରେ କେତେ ସାରା କ୍ରାଇମ ଚାଲିଛି ଆଣ୍ଡ କେତେ ସାରା ଦୁର୍ନୀତି ମଧ୍ୟ ଚାଲିଛି। ତେବେ 2019 ମସିହାରେ ବିଜେଡି ରହିବ ତ, ସେଇ ଆଶଙ୍କା ରହିଛି ଆମର ନବୀନ ବାବୁଙ୍କର। ଆଜ୍ଞା, ସେଇ ଭାବରେ କିଛି କନଭରସେସନ ନେଇକି ଆସୁଛନ୍ତି ନବୀନ ବାବୁ ତାଙ୍କର କର୍ମୀ ମାନେ ଆଶିଷ ଜି ଆଉ ପ୍ରେମ, ଓ ସରି, ରସ ରସିଆ ପ୍ରେମ। ତ ଚାଲନ୍ତୁ ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରିବା ସେଇ ଦୁଇ ଜଣ କଳାକାରଙ୍କୁ ଏଇ ମଞ୍ଚରେ।
ବନସ୍ତେ ଡାକିଲା ଗାଜ, ବରଷକେ ଥରେ ଆସିଛି ରାଜ, ଘେନି ନୂଆ ସାଜ ବାଜ ଲୋ ସାଜନି, ଘେନି ନୂଆ ସାଜ ବାଜ।
ସାର୍ ନମସ୍କାର। ସେ ଗୀତ ଆଉ ଗାଆନ୍ତୁନି ସାର୍। ଆମ ପାଇଁ ଯୋଉ ଗୀତ ପ୍ରଯୁଜ୍ୟ, ବରଂ ମୁଁ ସେଇ ଗୀତ ଗାଉଛି, ଆପଣ ଶୁଣନ୍ତୁ।
କୋଉ ଗୀତ ଗାଅ?
ସାର୍, ବନସ୍ତେ ଡାକିଲା ଗଜ, 22 ମାସ ପରେ ନିର୍ବାଚନ ଅଛି, ବିଜେପି ହେଲାଣି ସଜ ହେ ସାରେ, ବିଜେପି ହେଲାଣି ସଜ, କଂଗ୍ରେସ ପାରୁଛି ସେଜ, କଂଗ୍ରେସ ପାରୁଛି ସେଜ, ସାଙ୍ଗ ହେଇ ତାଙ୍କ ସାଥେ ଶୋଇ ପଡ଼, ମନରେ ରଖିକି ଧୈର୍ଯ୍ୟ ହେ ସାରେ, ମନରେ ରଖିକି ଧୈର୍ଯ୍ୟ।
ଦେଖ, ତୁମେ ଜଣେ ଆମ ଦଳର କର୍ମୀ ହେଇ କେମିତି ଆମ ଦଳକୁ ଉପହାସ କରୁଛ?
ସାର୍, ଉପହାସ କରୁନି ସାର୍, ଆପଣଙ୍କୁ ସାବଧାନ କରେଇ ଦଉଛି ସାର୍। ଆପଣ ସାର୍ ଏମିତି ଗୀତ ଗାଇଲେ କିଛି ଲାଭ ହବନି ସାର୍, ବରଂ ମୁଁ ଯୋଉ ଗୀତ ଗାଉଛି ସେଇ ଗୀତ ଗାଆନ୍ତୁ, ହୁଏତ ଓଡ଼ିଶାବାସୀଙ୍କର ଆପଣଙ୍କ ଉପରେ ଭରସା ଆସିପାରେ।
ଦେଖ, ମୋର ମୋ ଓଡ଼ିଶା ବାସୀଙ୍କ ଉପରେ ପ୍ରବଳ ଭରସା ଅଛି।
ଆପଣଙ୍କର ସିନା ତାଙ୍କ ଉପରେ ଭରସା ଅଛି, ହେଲେ ତାଙ୍କର କ'ଣ ଆପଣଙ୍କ ଉପରେ ଭରସା ଅଛି? ଗଲା ଆପଣ ସେ ଉଦାହରଣ ପରା ଦେଖିଲେ, ଗଲା ପଞ୍ଚାୟତ election.
I don't believe past.
Sir, ଆପଣ ଅତୀତକୁ ବିଶ୍ୱାସ କରିବେ ନା ଆଉ? ସେଇ ଅତୀତ ପାଇଁ ପରା ଆଜି ଆପଣ ମୁଖ୍ୟମନ୍ତ୍ରୀ।
ମାନେ?
ସାର୍, ଆଜି ଯାଏ ପରା ଆପଣ ବିଜୁ ବାବୁଙ୍କ ନାଁରେ ଚଳୁଛନ୍ତି।
ଦେଖ, ସେମିତି କଥା କୁହନି, କାଲେ କିଏ ଶୁଣି ନବ।
ଏକଥା କୋଉ ଅଛପା ଅଛି, କିଏ ଶୁଣିବ ସାର୍? ଏଇଟା ସମସ୍ତେ ଜାଣି ସାରିଛନ୍ତି, ଆପଣ ସେଇଥିପାଇଁ ବଞ୍ଚୁଛନ୍ତି ବୋଲି। ସାର୍, ଗୋଟାଏ କଥା କିନ୍ତୁ ମୋ ମନରେ ଭାରି ଦ୍ୱନ୍ଦ୍ୱ, ଭାରି କଷ୍ଟ ଦଉଛି ସାର୍ ମୋତେ ସେ କଥାଟା।
କି କଥା?
ସାର୍, କେନ୍ଦ୍ରରେ ପଦ୍ମ ଯୋଉ ଭଳିଆ ଫୁଟିଲା, ମା ପୁଅଙ୍କର ତ ସତ୍ତା ନାହିଁ, ଆଉ ଯଦି 2019 ବେଳକୁ ଓଡ଼ିଶାରେ ଫୁଟିଲା ସାର୍, ଆପଣଙ୍କ ଅବସ୍ଥା କ'ଣ ହବ ସାର୍?
ଫୁଟିଲା, ଦେଖ, ପଦ୍ମ ଗୋଟେ ଫୁଲ, ଫୁଲର ଧର୍ମ ହେଉଛି ଫୁଲ ଫୁଟିବ, ହେଲେ 2 ଦିନ ପରେ ମାଉଲି ଯିବ।
ଇଏ ସାର୍ କ'ଣ ମାଣବସା ପଦ୍ମ ହେଇଛି, ଫୁଟିକି ମଉଳି ଯିବ? ଇଏ ସାର୍ କେନ୍ଦ୍ରର ପଦ୍ମ ଭାରି ପାୱାର ସାର୍, ୟାର ୟା ଡେମ୍ଫ ବାଜିଲେ ଦେହ କଣା କରି ପକେଇବ।
ଦେଖ, ସବୁ ଦଳର ଏବଂ ନେତାଙ୍କର କାନା ମାତେ ଜାନା।
ଆଉ ସେଇଥିପାଇଁ ଆପଣଙ୍କ ବୁଦ୍ଧି ବଣା। ଆଉ
ଦେଖ, ବୁଦ୍ଧିରେ ତୁଳନାତ୍ମକ ଭାବରେ ଦେଖିଲେ ମୁଁ ଚାଣକ୍ୟ।
ଓଡ଼ିଆ ଠିକ ସେ ଆସୁନି, ଇଏ ବ୍ୟାକରଣ ବୁଝାଉଛନ୍ତି ମତେ।
ଦେଖ, ସେମିତି କଥା କହିବନି।
ସାର୍, ଆପଣ ଯୋଉ ଚାଣକ୍ୟ କଥା କହିଲେନି ସାର୍, ମୋ ମନ ଭାରି କଷ୍ଟ ହଉଛି ସାର୍। ଆଜି ମୋର ଭାରି ପ୍ୟାରୀ ବାବୁଙ୍କ କଥା ମନେ ପଡୁଛି। ପ୍ୟାରୀ ବାବୁ ଥିଲେ ସାର୍ ଆମର ଜମା ଏମିତି ଅବସ୍ଥା ହେଇନଥାନ୍ତା ସାର୍।
ଦେଖ, ମୋର ବି ଆଙ୍କଲଙ୍କ କଥା ମାନେ ବାଜିଗଲା।
କାନ୍ଦନ୍ତୁନି ସାର୍, କାନ୍ଦନ୍ତୁନି। ଆପଣ ଯୋଉ ଭଳିଆ କାନ୍ଦୁଛନ୍ତି, ମତେ ଲାଗୁଛି ଆପଣ ନଈକି ବନ୍ୟା କରିଦେବେ, ସେଇଠି ପୁଣି ପଦ୍ମ ଫୁଟିବ, ନିଜେ ହଇରାଣ ହେବେ ସାର୍।
ଦେଖ, ତମର କଣ ଖାଲି ପଦ୍ମ ପଦ୍ମ ପଦ୍ମ। ଯେଉଁ ଫୁଲ ପାଇଁ ଲାଗିଛି କାଲି ତମେ ସେଇ ଫୁଲ ନେଇ ଗୁନ୍ଥୁଛ ମାଲି।
ସାର୍, ତାହେଲେ କୁହନ୍ତୁ, ମୁଁ କୋଉ ଟପିକ୍ କହିବି, ଆପଣ କୁହନ୍ତୁ, ମୁଁ କହିବି।
ଆପଣ ନୂଆ ଟପିକରେ କଥାବାର୍ତ୍ତା କରନ୍ତୁ, ରାଜ୍ୟ ଉପରେ କିଛି କୁହନ୍ତୁ।
ସାର୍, ରଜରେ ସାର୍ ବହୁତ ପ୍ରକାର ଖେଳ ହୁଏ।
କି ଖେଳ ସବୁ ହୁଏ?
ସାର୍, କବାଡି ଖେଳ ହୁଏ ସାର୍।
କାବାଡି ମାନେ କଣ?
ଆଜ୍ଞା। ସାର୍, ଆମର ତଥାଗତ ଶତପଥୀ ଆଉ ଦେବୀ ମିଶ୍ର ଯୋଉ ଖେଳଟା ଖେଳୁଛନ୍ତି, ସେଇଟାକୁ କବାଡି କହନ୍ତି।
ଓ ଠିକ, କାବାଡି।
ଆଜ୍ଞା।
ତାହେଲେ କୁହ, ଆଉ କି କି ଖେଳ ହୁଏ?
ତାପରେ ସାର୍ ଆମର ଦୋଳି ଖେଳ ହୁଏ ସାର୍।
ଦୋଳି?
ହଁ।
ଦୋଳି ଖେଳ ମାନେ କଣ ପ୍ରଥମେ କୁହ।
ସାର୍, ଆପଣଙ୍କ ପୋଜିସନ ଯେମିତି ଦୋଲୁଛି, ସେ ଦୋଳି ବି ଦୋଲେ ସାର୍।
ଦେଖ, ତମର ସବୁଥରେ ରାଜନୀତି କଥା।
ସାର୍, ରାଜନୀତି କଥା କହିଲିନି କେତେବେଳେ, ଆହୁରି ବହୁତ କଥା ରାଜନୀତି କଥା ଅଛି।
ଆହୁରି କଣ ଅଛି?
ସାର୍, ଯୋଉ ସାର୍ ହ୍ୟାଣ୍ଡ ଫ୍ୟାମିଲି ନୁହଁ ସାର୍।
ମାନେ?
ଆରେ ସେଠି ମୁଁ ମୋଡିଫାଏ କରିଦେଇ ସାର୍, ଯୋଉ ସାର୍ ହାତ ବଂଶ ସାର୍, ହ୍ୟାଣ୍ଡ ଫ୍ୟାମିଲି।
ମାନେ?
ସାର୍, କଂଗ୍ରେସ ଦଳ ସାର୍।
କଂଗ୍ରେସ।
ସାର୍, ତାଙ୍କ ପରିସ୍ଥିତି ତ ସାର୍ ଆପଣ ଯାହା ଦେଖୁଛନ୍ତି ପୁରା ଭୟଙ୍କର।
ଦେଖୁ
ଖାଲି ଯାହା ପଞ୍ଜୁରୀ ପଡ଼ିଛି, ଶାରୀର ଦେଖା ନାହିଁ।
ନାହିଁ।
ଆଉ ସେଇ ପରିସ୍ଥିତି ସାର୍, ତାଙ୍କର ଯାହା ଅବସ୍ଥା ଆପଣ ତ ବୁଝିପାରୁଥିବେ। ଆଉ ମୁଁ ସେଇଥିପାଇଁ ତାଙ୍କ ବିଷୟରେ ଆଉ କିଛି ଡିସ୍କସନ୍ କରିବାକୁ ଚାହୁଁନି ସାର୍। କିନ୍ତୁ ଗୋଟେ କଥା ସାର୍, ଆପଣ ସେ ହ୍ୟାଣ୍ଡ ଫ୍ୟାମିଲି ପାଇଁ ଟେନସନ୍ ନିଅନ୍ତୁନି, ସେ ହ୍ୟାଣ୍ଡ ଫ୍ୟାମିଲିକୁ ଆମେ ହ୍ୟାଣ୍ଡେଲ କରିଦେବୁ।
ହଉ, ଧନ୍ୟବାଦ।
ସାର୍, ସାମାନ୍ୟ ମୂଷାଟାକୁ ମାଇଲି, ଆପଣ ମୋତେ ଧନ୍ୟବାଦ ଦଉଛନ୍ତି।
ଆପଣ ମୂଷାକୁ ହ୍ୟାଣ୍ଡେଲ କରିପାରିବେ ମାନେ ବାଘକୁ ବି ହ୍ୟାଣ୍ଡେଲ କରିପାରିବେ।
ତାମାନେ ଆପଣ ପଦ୍ମକୁ ବାଘ ସହିତ ତୁଳନା କରୁଛନ୍ତି। ଲୋ ମା ଲୋ ମା, ମୁଁ ବି ଜାଣିଛି ସେ ପଦ୍ମ ଡାଇରେକ୍ଟ ବାଘ, ସିଏ ସାର୍ ଝମ୍ପା ମାରିବ, କିଏ ସାର୍ ଆପଡ଼ା ଖାଇବ? ସେ କଥା ଆପଣ ସମ୍ଭାଳନ୍ତୁ ସାର୍।
ଦେଖ, ସେମିତି କଥା କୁହନି, ସେମିତି କହିଲେ ତାଲର।
କଣ କରିବି ସାର୍? ବରଂ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ ସାର୍।
କୁହନ୍ତୁ।
ସାର୍, ଖାଆନ୍ତୁ ରଜ ପାନ, ହେଲେ ଦଉଥିବେ ଟିକେ ଧ୍ୟାନ।
ହଁ, ଖାଇବେ।
ସାର୍, ଖାଆନ୍ତୁ ବରଂ ରଜ ପାନ, କିନ୍ତୁ ଦଉଥିବେ ଟିକେ ଧ୍ୟାନ, ଆଗକୁ ଆସୁଛି ନିର୍ବାଚନ। ସାଧାରଣ ଟିକେ କର୍ମୀଟିଏ ଯାହା କହିଦେଲି ସାର୍, ମନେ ରଖିଥିବେ ଆଏ ବିଜୁ ବାବୁ ପୁଅ ନବୀନ।
ଦେଖ, ତମେ ମାନେ ଏ କଥାକୁ ଦେହକୁ ନବନି। ଧନ୍ୟବାଦ, ନମସ୍କାର, ରହୁଛି।
Well done, well done, Ashish ji and Rasrasiya Prem ji. Seriously, ଆପଣମାନଙ୍କର ଆକ୍ଟ ଦେଖିବା ପାଇଁ ଆମେ ସମସ୍ତେ ପୁରା ଚାତକ ପରି ଅନେଇ ବସିଥାଉ। ଆଜ୍ଞା, ବର୍ତ୍ତମାନ ଦେଖିଲେ ତ ଏଇ ଆକ୍ଟରୁ ନବୀନ ବାବୁଙ୍କର ଆଶଙ୍କା ଅଛି କି 2019ରେ ବିଜେଡି ଆସିବ କି ନାହିଁ?
Full comedy, full comedy.
Welcome back after this break, your favorite show, Full Comedy. 2019 ତ ସମସ୍ତଙ୍କ ଅପେକ୍ଷାରେ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ସ୍ଥିତି ଠିକ ଠାକ ନଥିଲା ଭଳିଆ କାହିଁ ଲାଗୁଛି ଆଜ୍ଞା। ଯାହା କହୁଛି କିଛି ମିଛ କହୁନି କି ଭୁଲ କହୁନି। ଆପଣମାନେ ଦେଖିପାରିବେ ଏଇ ଆକ୍ଟ ଦ୍ୱାରା ମାନେ ନେଇ ଆସୁଛନ୍ତି ପପୁଜୀ ଆଣ୍ଡ ତାଙ୍କୁ ସାଥ ଦଉଛନ୍ତି ବିଶ୍ୱନାଥ ଜୀ।
ଶୁଣ ଆହେ ସୁଧୀ ଜନେ, ଦେଇ ମନ କର୍ଣ୍ଣ, ରାଜନୀତି କଥାକୁ ମୁଁ କରିବି ବଖାଣ। ମା ମାଉସୀଙ୍କୁ ମୋର କୋଟି ନମସ୍କାର।
ହରିବୋଲ।
ରାଜନୀତି ଦୋଛକିରେ ପଡ଼ିଲାଣି ଏଥର। ରାଜନୀତିର ବର୍ତ୍ତମାନ ଅବସ୍ଥା ଖରାପ, କେତେବେଳେ କଣ ଘଟି ଯାଉଛି କିଛି ଜାଣି ହଉନାହିଁ।
ଆଜ୍ଞା, କିଛି ଜାଣି ହଉନାହିଁ।
ମା ଓ ମାଉସୀ ମାନେ, ପ୍ରସଙ୍ଗ ଆଜିର ବଡ଼ ବ୍ୟାପକ, ତେଣୁ ଆପଣମାନେ କିଛି କିଛି ସମୟ ଦେଇ ଧ୍ୟାନ ଦେଇ ଏ କଥାକୁ ଶୁଣିଲେ ଏ ଅଧମ ପାଲା ଗାୟକ ଆପଣଙ୍କ ଆଗରେ ଆଜି ରାଜନୀତି ବିଷୟରେ କିଛି ଉପସ୍ଥାପନ କରିବ।
ଆଚ୍ଛା,
କୋଉ ଟପିକ ଉପରେ ଆଜି ଆଲୋଚନା କରିବା ମାଧବ ବାବୁ?
ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେଇଛି ଆଜ୍ଞା।
ଆଚ୍ଛା।
ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହିତ ସ୍ଥାନ ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ କିଛି ସତର୍କ ସୂଚନା ନାହିଁ।
ହଁ, ବର୍ଷା ହଉଛି, ସତର୍କ ସୂଚନା ରହିନାହିଁ।
କିନ୍ତୁ ଏ ଟପିକ ଆମେ ଯିବା ନାହିଁ ଆଜ୍ଞା।
ଆଉ କୋଉ ଟପିକ ଉପରୁ ଆମେ ଯିବା?
ଆଜିର ଟପିକ ହେଉଛି ଅଣ୍ଡାର ଫଣ୍ଡା।
ହଁ, ଅଣ୍ଡାର ଫଣ୍ଡା ଫଣ୍ଡା ଅଣ୍ଡା ଅଣ୍ଡା, ଅଣ୍ଡାର ଫଣ୍ଡା ଫଣ୍ଡା ଅଣ୍ଡା ଅଣ୍ଡା, ଅଣ୍ଡାର ଫଣ୍ଡା ଫଣ୍ଡା ଅଣ୍ଡା ଅଣ୍ଡା, ଅଣ୍ଡାର ଫଣ୍ଡା ଅଣ୍ଡା ଅଣ୍ଡା ଅଣ୍ଡା। କଣ ଏଇ ଅଣ୍ଡା?
ସମୟ କଳିଯୁଗ, ସ୍ଥାନ ମାହାଙ୍ଗା, ସମୟ ଅପରାହ୍ନ।
ହଁ, ମାହାଙ୍ଗା, ଅପରାହ୍ନ।
ହେଲିକପ୍ଟରରେ ଆସି ପହଞ୍ଚିଗଲେ ପଣ୍ଡା ବାବୁ।
ଆଚ୍ଛା।
କଣ ନା ଉଦ୍ଘାଟନ କରିବେ ପାଣି ଟାଙ୍କିକୁ।
ହଁ।
ଆରମ୍ଭ କଲେ ତାଙ୍କର ଅଭିଭାଷଣ।
ଅଭିଭାଷଣ ଆରମ୍ଭ କଲେ।
କହିଲେ, ଲକ୍ଷ୍ୟ ବିନା ଜୀବନ ଏଠି ଜୀବନ ନୁହଁ,
ମୂଲ୍ୟ କିଛି ନାହିଁ ହେ।
ହଠାତ୍ ଲକ୍ଷ୍ୟରେ ଆସି ତାଙ୍କ ବାଜିଗଲା ଏକ ମସ୍ତିଷ୍କରେ ଏକ ଅଣ୍ଡା। ଚମକି ଉଠିଲେ ପଣ୍ଡା ବାବୁ।
ହେଲେ କୋଉଠୁ ଆସିଲା ସେଇ ଅଣ୍ଡା?
ଚମକି ଉଠିଲେ ପଣ୍ଡା ବାବୁ।
ହଁ।
କହିଲେ, କେମନ୍ତ, କିଏ କଲା ଦୁର୍ବାର ସାହସ?
ହଁ, କିଏ କଲା ସେ ସାହସ? କିଏ ମାରିଲା ଏଇ ଅଣ୍ଡା?
ଆଜ୍ଞା, କିଏ ମାରିଲା କଣ ଆପଣ ଜାଣିପାରୁନାହାନ୍ତି?
ନା।
ଶୁଙ୍ଘିଦେଲେ ସେ ଅଣ୍ଡାକୁ।
ହଁ,
କହିଲେ, ଏ ଅଣ୍ଡା ସେ ଅଣ୍ଡା ନୁହଁ, ଏ ଅଣ୍ଡା କଂଗ୍ରେସ ଅଣ୍ଡା ନୁହଁ, ଏ ଅଣ୍ଡାରେ ଭରିଛି ଔଷଧୀୟ ଗୁଣ।
ଆଚ୍ଛା, ନା, ଔଷଧୀୟ ଗୁଣ।
ମାନେ ଏ ଅଣ୍ଡା ହଉଛି ଜେନା ବାବୁଙ୍କ ଅଣ୍ଡା।
ଜେନା ବାବୁଙ୍କର ଅଣ୍ଡା?
ଆଜ୍ଞା।
ଆଚ୍ଛା, ତା ମାନେ ସେଥିରେ ନିଶ୍ଚୟ ଭାବରେ ଔଷଧୀୟ ଗୁଣ ଭରି ରହିଥିବ।
ଆଜ୍ଞା, କାହିଁକି ହେଲା ଜାଣିଛନ୍ତି ଆଜ୍ଞା?
ନା।
ଗୋଟାଏ ରାଜ୍ୟରେ ଦୁଇ ରଜା ରହିପାରିବେ ନାହିଁ, ଗୋଟାଏ ଜଙ୍ଗଲରେ ଦୁଇ ବାଘ ରହିପାରିବେ ନାହିଁ।
ରହିପାରିବେ ନାହିଁ। କେମିତି ରହିବେ? ତାଙ୍କ ଭିତରେ ତ ଝଗଡାଟା ସୁନିଶ୍ଚିତ ହବ ନା।
କୁଆଡ଼େ ଶୁଣାଯାଉଛି ଏଇ ପାଣି ଟାଙ୍କି ଉଦ୍ଘାଟନୀ ଉତ୍ସବକୁ ଜେନା ବାବୁକୁ ଆମନ୍ତ୍ରଣ କରାଗଲା ନାହିଁ।
ହଁ। ହଁ, କାହିଁକି କରାଗଲା ନାହିଁ? ଯେହେତୁ ତାଙ୍କ ଏରିଆ, ତାଙ୍କୁ ନିୟନ୍ତ ଆମନ୍ତ୍ରଣ କରିବା କଥା, କିନ୍ତୁ କରାଗଲା ନାହିଁ କାହିଁକି?
ଆଜ୍ଞା ହଁ, ସେଇଥିପାଇଁ ସେ ଅଭିମାନ କରି କିଛି ସମର୍ଥକଙ୍କୁ ପଠେଇଦେଲେ, ଯୋଉମାନେ କି ଅଣ୍ଡାରେ ସ୍ୱାଗତ କଲେ ପଣ୍ଡା ବାବୁକୁ।
ଅଭିମାନ କରି ପଠେଇଦେଲେ। ହଁ,
ଆଜ୍ଞା, ଏମିତି ଏକ ପରିସ୍ଥିତି ଲକ୍ଷ୍ୟ କରି କବି ଲେଖିଲେ ପଦେ।
କଣ କବି ଲେଖିଲେ?
କଣ ଲେଖିଲେ?
ଅଣ୍ଡା ଆସି ବାଜିଗଲା ପଣ୍ଡାଙ୍କ ମୁଣ୍ଡରେ, ପୁଲିସ କହିଲା ଆମେ କିଛି ଜାଣିନୁ ରେ, ପୁଲିସ କହିଲା ଆମେ କିଛି ଜାଣିନୁ ରେ।
ଆଚ୍ଛା,
ବ୍ରେକିଂ ନ୍ୟୁଜ ଦେଲା ସେଭେନ ନ୍ୟୁଜରେ, ନବୀନ କହିଲେ ଆଇନ ଯାଉଛି ତା ବାଟରେ, ନବୀନ କହିଲେ ଆଇନ ଯାଉଛି ତା ବାଟରେ।
ଆଉ ଗୋଟାଏ କଥା, ଆପଣ ଯୋଉ କାଲି ଆଜ୍ଞା ଗୋଟେ ଅଣ୍ଡା ବାଜିଲା ନା କଣ?
କଣ କଥା? ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଛି। ଆପଣ ଯୋଉ ମାହାଙ୍ଗାରେ ଯାଇଥିଲେ, ଯୋଉ ରିସେଣ୍ଟ ପାଲା ପ୍ରୋଗ୍ରାମ କରିକି ଆସିଛନ୍ତି, ସେ ଭୟ ଆପଣଙ୍କ ପାଖରେ ରହିଛି। ଅଣ୍ଡାର ଭୟ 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 ଭୟ, ଅଣ୍ଡାର ଭୟ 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 ଭୟ। ଆପଣ ଏବେ ଅଣ୍ଡାର ଭୟକୁ ଛାଡ଼ନ୍ତୁ। ଏଠି କେହି ଅଣ୍ଡା ମାରିବା ପାଇଁ ନାହାନ୍ତି। ଏଠି ଆମର ସବୁ ଯୋଉ ଦର୍ଶକ ମାନେ ରହିଛନ୍ତି, ଯୋଉ ମା ମାଉସୀ ମାନେ ଆଗରେ ବସି ଏ ପାଲା କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସୁଜ୍ଞ ବିଜ୍ଞ ଆଉ ଜ୍ଞାନୀ ମଣ୍ଡଳୀ।
ହଁ,
ତେଣୁ ଏଠି ଅଣ୍ଡାର ପ୍ରଶ୍ନ ନାହିଁ।
ଆଚ୍ଛା
ମାଉସୀ ଚପଲଟାକୁ କାହିଁ ଧରୁଛ? ଯଦି ମାରିବା କଥା ଦିଟା ଯାକ ଚପଲ ଛାଡ଼, ମୋର ହଉଛି 8 ନମ୍ବର ଚପଲ। ପ୍ରସଙ୍ଗ ଭିତରକୁ ଆମେ ଯିବା। ତାପରେ କଣ ହେଇଛି?
ଆଜ୍ଞା, ଯୋଉ ଆପଣ ମାହାଙ୍ଗାରେ ଗୀତଟି ଗାଇଥିଲେ, ଯୋଉଠିରେ ଆମର ପାଲା ଶେଷ କରିଥିଲେ, 7 ଟଙ୍କା 50 ପଇସା ପୁରସ୍କାର ପାଇଥିଲେ, ସେଇଟା ଗାଇ ପାଲାକୁ ସମାପ୍ତ କରନ୍ତୁ।
ଗାଇଥିଲି, ପାଲା ଶେଷ କରିଥିଲି। ଓଫ, ଆଚ୍ଛା, ସେଇ ଗୀତରୁ କବି ଅଧମ ବିଶ୍ୱନାଥ ଦାସ ଲେଖିଲେ ପଦେ।
ଲେଖନ୍ତୁ।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ। ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ। ଦଳ ପରେ ଦଳ ପରିବର୍ତ୍ତନ, ସ୍ୱାର୍ଥ ପାଇଁ କରିଥାନ୍ତି ଗମନ। ଦଳ ପରେ ଦଳ ପରିବର୍ତ୍ତନ, ସ୍ୱାର୍ଥ ପାଇଁ କରିଥାନ୍ତି ଗମନ। ଭୋଟ ଗଣ୍ଡିକ ପାଇ ଶାସନ ଗାଦିରେ ଯାଇ, ଭୋଟ ଗଣ୍ଡିକ ପାଇ ଶାସନ ଗାଦିରେ ଯାଇ ଆରମ୍ଭ କରିଦିଅନ୍ତି ଅର୍ଥ ଲୁଣ୍ଠନ। ରାଜନେତାଙ୍କୁ କେଉଁ ଭରସା, ପ୍ରତିଶ୍ରୁତି ରଖନ୍ତି ନାହିଁ, ଦଳେ ସ୍ଥିର ରୁହନ୍ତି ନାହିଁ।
ମୁଁ ଆଉ ଗାଇପାରିବିନି।
କାହିଁକି?
14 ବର୍ଷ ହେଲା ଆପଣଙ୍କ ସାଥିରେ ମୁଁ ପାଳିଆ ଅଛି, ଆପଣ କହୁଛନ୍ତି ମୋର ତାଳ ଠିକ ନାହିଁ।
ତମର ତାଳ ସମ୍ପୂର୍ଣ୍ଣ ଭାବେ ବେତାଳ ହଉଛି ମାଧବ ବାବୁ, ସେ କଥା ମୁଁ କହିପାରିବି ନାହିଁ।
କାହିଁକି?
ତମେ 14 ବର୍ଷ ଧରି ମୋ ସହିତ ସାଙ୍ଗ ହେଇ ଏପରି ପାଲା କରୁଛ, ତାପରେ ମଧ୍ୟ ତମର ତାଳ ଜ୍ଞାନରେ ଏତେ ଭୁଲ କାହିଁକି?
ରୁହନ୍ତୁ, 17 ବର୍ଷ ଶାସନ କଲା ପରେ ବିଜେଡିର ତାଳ ଯଦି ଠିକ ରହୁନି, 14 ବର୍ଷର ପାଲା ଗାଇ ମୋ ତାଳ କେମିତି ଠିକ ରହିବ ଏଇଟା କୁହନ୍ତୁ।
ରହୁନାହିଁ। ସେଇଟା ବି ଠିକ କଥା ଯେ ନା, ଠିକ ଅଛି।
ଆଉ ମୁଁ ପାଲା ଗାଇବିନି, ଆଜିଠୁ ମୁଁ ରାଜନୀତି କରିବି, ସେ କାଦୁଅ ପାଣିରେ ଗୋଡ଼ ଧୋଇବି। ମୁଁ ଚାଲିଲି ଆଜ୍ଞା।
ମା ମାଉସୀଙ୍କୁ ମୋର କୋଟି ନମସ୍କାର, ପାଲାକୁ ଆମ୍ଭର ଟିକେ ଦେଖିବ ଏଥର। ମା ମାଉସୀଙ୍କୁ ମୋର କୋଟି ନମସ୍କାର, ପାଲାଟିକୁ ମା ଏବେ ଦେଖିବେ ଏଥର।
ହରି ବୋଲ।
Such a wonderful performance, seriously ମୁଁ କହୁଛି, ମୁଁ ତ ଏଇ ଆକ୍ଟ ଦେଖିକି ଏତେ ହସିଛି, ଏତେ ହସିଛି, ବଟ୍ କିନ୍ତୁ ଆମେ ଭୁଲିବା ନାହିଁ ଗୋଟେ ରଜପାନ ଖାଇବାକୁ। ଆଜ୍ଞା, ଆମେ ଏମିତି ଯିବା, ରଜପାନ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଖାଇଦେବା, ପୁଣି ଆସିବା। ତ ସେଥିପାଇଁ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
ସ୍ୱର୍ଗପୁରରେ ଜଣଙ୍କର ହିଁ ରାଜ ଚାଲିଛି, ଦେବତା ନୁହନ୍ତି ସେ ଆଜ୍ଞା ହଉଛନ୍ତି ନାରଦ ଆଜ୍ଞା। ଏ ଘର ମାଉସୀ, ସେ ଘର ପିଉସୀ, ବିଲକୁଲ ଭାବରେ ତାଙ୍କର ତ ଆଜ୍ଞା ଗୋଟିଏ କାମ, ପାଟିରେ ଥିବ ବିଷ୍ଣୁଙ୍କର ନାମ ଆଉ କଥା ଚାଲିଥିବ ଦୁନିଆର। ମାନେ ଏକଦା ଗୋଟେ ଦିନ ନାରଦ ଭଗବାନ ସ୍ୱର୍ଗରେ ବୁଲୁଥିଲେ, ତାଙ୍କ କାନରେ ପଡିଲା ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ। ବିଲକୁଲ ନାରଦ କହିଲେ କି ଆୟ ହେ ହାୟ ହେ ହାୟ ହାୟ, ମାନେ ମର୍ତ୍ତରେ ପୁଣି ସଜବାଜର ଦିନ ପଳେଇ ଆସିଲା, ମାନେ ୱାନ୍ ଆଣ୍ଡ ଓନ୍ଲି ରଜ ପର୍ବ ପଳେଇ ଆସିଲା, ଟିକେ ଯିବାନି ମରତପୁରକୁ, ଓଡ଼ିଶାରେ ବୁଲି ଆସିବା ଆଉ ଦେଖି ଆସିବା ରଜର କଣ ହାଲଚାଲ ଅଛି ବୋଲି। ଆଜ୍ଞା ମର୍ତ୍ତ୍ୟକୁ ଆସିଲା ପରେ ଆମର ନାରଦ ଭଗବାନ କି ରିପୋର୍ଟ ଆଣି ଦଉଛନ୍ତି ଆମ ନିକଟରେ, ଦେଖିବା ଚଲନ୍ତୁ। ବର୍ତ୍ତମାନ ଏଇ ଆକ୍ଟରୁ ନେଇ ଆସୁଛନ୍ତି ଶ୍ରୀମାନ ସତ୍ୟ ଆଣ୍ଡ ତାକୁ ସହ ଦଉଛନ୍ତି ମିଷ୍ଟର ଗୋପାଳ।
ପ୍ରଣାମ ଗ୍ରହଣ କରନ୍ତୁ ଗୋଲକ ବିହାରୀ ବିଷ୍ଣୁଦେବ।
ଆରେ ଜଗନ୍ନାଥ, ଅବେଳରେ ପୁଣି ତମେ ଗୋଲକ ବିହାରକୁ କରିଛ ପ୍ରବେଶ?
ଆଜ୍ଞା। ଅମୃତାଜନ କି ନାମକଲ ଟିକେ ମଣ୍ଟେଲୁକାଷ୍ଟ କଣ ଅଛି ଆଗ ଦିଅନ୍ତୁ, ମୁଣ୍ଡରେ ଆଗ ମାରିଦିଏ, 108 ଜର, ତାପରେ କହିବି ଆଜ୍ଞା।
ଓହୋ, ଥଣ୍ଡା ହେଇଯାଇଛି ତାହେଲେ।
ପ୍ରବଳ।
ମୁଁ ଗରୁଡକୁ ପଠଉଛି, ସବୁ ବ୍ୟବସ୍ଥା କରିଦବ।
ଆଜ୍ଞା।
କିନ୍ତୁ ତମେ ନୀଳାଚଳ ଧାମ ଛାଡିକି ପୁଣି ପଳେଇ ଆସିଛ।
ଆସିବା ପାଇଁ ବାଧ୍ୟ, ଭାଇ ପଠେଇଲେ, କହିଲେ ହଉଛି ବଳିଆ ଭାଇ ଆମର ପଠେଇଲେ, କହିଲେ ବିଷ୍ଣୁଙ୍କୁ ଏ ଆପ୍ଲିକେସନଟା ଦେବା ପାଇଁ, ଏଇଟା ପଢନ୍ତୁ ଆପଣ।
ଦେହ ଅସୁସ୍ଥ ପାଇଁ କି 15 ଦିନ ଛୁଟି?
3 ଜଣ ଯାକ ନବୁ, 3 ଜଣ।
ମାନେ ବଳଭଦ୍ର ବି ନବ?
ଆମ ଭାଇ ଏଠି ବଳଭଦ୍ର ଭାଇ ଆମର ଏଠି ଦସ୍ତଖତ କରିଛନ୍ତି, ଦେଖନ୍ତୁ ଏଠି ମୁଁ ଦସ୍ତଖତ କରିଛି, ମଝିରେ ଆମ ସୁବି କରିଛି।
ସୁବି?
ସୁବି ଆମ ସୁଭଦ୍ରାର ନିକ୍ ନେମ୍ ସୁବି।
ଓହୋ, ସିଏ ବି ତାହେଲେ ଛୁଟି ନେବାକୁ ଦସ୍ତଖତ କରିଦେଇଛି।
ଆଉ ଦସ୍ତଖତ ନା କଣ ଟିପ ଦେଇଥାନ୍ତା, ଯୁଗ କୁଆଡେ ପାଇଲେ ଆପଣ ସେଇଠି ବସନ୍ତି, ମଡେଲ ସ୍କୁଲ ଷ୍ଟୁଡେଣ୍ଟ ଆମ ସୁବି।
ଜାଣିଲ ଜଗନ୍ନାଥ, ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି।
ଆଜ୍ଞା।
ଆରେ ଗୋଟେ ଫ୍ୟାମିଲି ଏକା ବେଳକେ ଛୁଟି ନବ କେମିତି? କଣ ପାଇଁ ତମ ଦେହ ସବୁ ଅସୁସ୍ଥ ହେଇଗଲା ଏକା ବେଳେ?
କି କଥା ଆଜ୍ଞା, ଆପଣ ତ ନିଜେ ଗୋଲକ ବିହାରୀ ସବୁ ଜାଣୁଛନ୍ତି। ଆମର ତ ଜଷ୍ଟ 2 ବର୍ଷ ହେଲା ଆପଏଣ୍ଟମେଣ୍ଟ ହେଇଛି ନବକଳେବରଠୁ। ଆଉ ଆମର ତ ଗାଧୁଆ ସିଷ୍ଟମ ଆପଣ ଜାଣିଛନ୍ତି, ପ୍ରତିବିମ୍ବ ମାଧ୍ୟମରେ ଆମର ଗାଧୁଆ, ତାକୁ ଅବକାଶ ନୀତି କହନ୍ତି। ବର୍ଷକୁ ଥରେ, କାରଣ ବିଦେଶୀ ଭକ୍ତ ଏମାନେ ସବୁ ମୋ ମନ୍ଦିରକୁ ଆସିପାରିବେନି ନିଶ୍ଚିତ, ସେଥିପାଇଁ ବର୍ଷକୁ ଥରେ ସବୁ ଭକ୍ତମାନଙ୍କୁ ଦେଖିବା ପାଇଁ ମୋର ଗୋଟେ ରଥଯାତ୍ରା ନିର୍ଦ୍ଧାରିତ ହେଇଛି, ଯୋଉଟା ସ୍ନାନ ମଣ୍ଡପ ଦିନ ଆସିକି ମୋର ଗାଧୁଆ ହବ। ଗାଧୁଆ ଦିନ କଣ ନା ଆମ 3 ଜଣଙ୍କୁ ଏକାଠି ରଖିଲେ, ଆମକୁ 108 ଲେଖା ଗରା ବାଲ୍ଟି ଆମ ଉପରେ ପାଣି ନେଇକି ଢାଳିଲେ। ସେ ପୂର୍ଣ୍ଣା ବାବୁ, ଲୋକନାଥ ବାବୁ, କୁନା ବାବୁ ଏମାନେ ସବୁ ପାଣି ଢାଳିଲେ। ଆମ ସୁବି ଆମର ପୁରା ଆକେତା ମାକେତା ହେଇଯାଉଥିଲା। ବଳିଆ ଭାଇ ତ ବର୍ତ୍ତମାନ ପୁରା ଥଣ୍ଡାରେ ସିଏ ତା ତ ଇସନ ବୁଲିଆ ବଢି ଏବେ ଲଙ୍ଗଳ ଉଠେଇ ପାରୁନି, ତେଣୁ ଛୁଟି ନବାକୁ ବାଧ୍ୟ ଭାଇ ପଠେଇଲେ, ଆପଣ ଗ୍ରାଣ୍ଟ କରନ୍ତୁ।
ଜାଣିଛ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାରେ ତମେ ପରା ବସିଛ, ତାଙ୍କର ବର୍ତ୍ତମାନ ସେ 10 ଜଣଙ୍କୁ ଏକା ବେଳକେ ବାହାର କରିଦେଇଛନ୍ତି। ସେମାନେ ଯିଏ ରସଗୋଲା ଖାଉଥିଲେ ସେମାନେ ବାଜପେୟୀ ଛକର ଗୁଲୁଗୁଲା ଖାଇବାକୁ କେହି ଭରସା କରିବେ ନା ବିଶ୍ୱାସ କରିବେ? ତେଣୁ ସେଇଥିପାଇଁ କି ସିଏ ପ୍ରତିଦିନ ସକାଳୁ ଉଠିକିରି ଜଗନ୍ନାଥ ଜଗନ୍ନାଥ ବୋଲୁଛନ୍ତି। ମୁଁ ଏସବୁ କଥା ବୁଝିପାରିବିନି ମୋଟେ, ନା ମୁଁ ଛୁଟି ଦେଇପାରିବିନି।
କି କଥା ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଛାତ୍ର କହୁଛି ମୁଁ ଖାଲି ଜଷ୍ଟ ଫାର୍ଷ୍ଟ କ୍ଲାସ ପାଇଥାନ୍ତି କି ଜଷ୍ଟ ପାସ୍ କରିଥାନ୍ତି, ଅଭିଭାବକ ତାକୁ ନେଇକି ବେଷ୍ଟେଣ୍ଡ କରେଇଦେଲେ, ସେତେବେଳେ ଜଗନ୍ନାଥଙ୍କୁ କେହି ଡାକିଲେନି। ଏବେ ହଉଛି ସିବିଏସ୍ଇ ପାଟର୍ନର ମୂଲ୍ୟାୟନ ବିଭ୍ରାଟ ପାଇଁକା ଜଗନ୍ନାଥ ରକ୍ଷା କର, କାହିଁ ସେମାନେ ସରସ୍ୱତୀକି ଡାକୁନାହାନ୍ତି? ମୁଁ ଏଇନା ଶୁଣିପାରିବିନି। ମନ୍ତ୍ରୀ କଥା ଯୋଉ କହିଲେ, ଏକଥା ଶୁଣିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଯେତେବେଳେ ମନ୍ତ୍ରୀ ହେଲେ ସେତେବେଳେ ସେମାନେ ଖାଲି ଲକ୍ଷ୍ମୀଙ୍କ ପାଖକୁ ଗଲେ, ଲକ୍ଷ୍ମୀ ମାକୁ ଡାକିଲେ, ମୋ ସ୍ତ୍ରୀ କ୍ୱାର୍ଟରରେ ପ୍ରବଳ ଭିଡ଼, ସେତେବେଳେ ଆଉ ଜଗନ୍ନାଥ ନାହିଁ। ଏଇନା ମନ୍ତ୍ରୀ ପଦ ଚାଲିଗଲା ବୋଲି ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର। ଆଉ ମୁଁ କୋଉ ଟେନସନରେ ଅଛି, ତାଙ୍କ ବୁନିଆଦରେ ସିଏ ମନ୍ତ୍ରୀ ପଦ ପାଇଲେ କେତେ ନହେଲେ କେତେ, ମତେ ଆପଣ ଛୁଟି ଗ୍ରାଣ୍ଟ କରନ୍ତୁ, ସେଥିରୁ ମୋର କଣ ମିଳିବ? ବିଷ୍ଣୁ
ଜଗନ୍ନାଥ, ମୁଁ ଜାଣିଛି ଭଲ ଭାବରେ ତମେ ହଉଛ ଗାଲୁଆ ଠାକୁର, ତମେ ସେଇଥିପାଇଁ କି ତମକୁ ସବୁବେଳେ ରଥରେ ଶୋଧନ୍ତି, ତମେ ଜାଣିଛ ଭଲ ଭାବରେ। ତେଣୁ ମୁଁ କଦାପି ଛୁଟି ଦେଇପାରିବି ନାହିଁ, ମାନେ ଦେଇପାରିବି ନାହିଁ। କାକଟପୁରରେ ଦେଖ ମଙ୍ଗଳାଙ୍କୁ ପୋଷ୍ଟିଂ କରିଛି, ତାଙ୍କର କିଛି କମ୍ପ୍ଲେନ ନାହିଁ। ଲିଙ୍ଗରାଜକୁ ଭୁବନେଶ୍ୱରରେ ପୋଷ୍ଟିଂ କଲି, ତାଙ୍କର କିଛି କମ୍ପ୍ଲେନ ନାହିଁ, କିଛି କମ୍ପ୍ଲେନ ନାହିଁ।
ଲିଙ୍ଗାର କମ୍ପ୍ଲେନ ନାହିଁ।
କିନ୍ତୁ ତମର ହଉଛି ପୁରୀ ସହରରେ ପ୍ରବଳ କମ୍ପ୍ଲେନ। ହେଇ ବର୍ତ୍ତମାନ ଦେଖ କିଛି ଦିନ ତଳେ ବୋମା ମାଡ଼ ହେଇଥିଲା, ସବୁଦିନ ସେଠି ଗୁଣ୍ଡାଗର୍ଦି ଚାଲିଛି। ଜାଣିଛ ପିପିଲି ଛକ ତମରି ପାଖାପାଖି ପିପିଲିରେ ବର୍ତ୍ତମାନ 3ଟା ବସକୁ ପଡ଼ିଦେଲେ, ତମେ ବସିକିରି କଣ କରୁଥିଲ? ଆଉ ବର୍ତ୍ତମାନ ତମେ ଜାଣିଛ ମୂଷା ନଈର ଅବସ୍ଥା ଅଧା ନେଇଗଲେଣି। ଆଉ ତମେ ଜାଣିଛ ବି ତମର ସେ ଯୋଉ ସ୍ୱର୍ଗଦ୍ୱାର ଲାଷ୍ଟକୁ ତମେ ଖାଇ ପିଇକି ଆଖି ଖାଲି ଖୋଲିକି ବସ୍ତା, ସ୍ୱର୍ଗଦ୍ୱାର ବି ଅଧା ହଡପ କରିସାରିଲେ। ଏକଥା ବୋଧେ ତମେ ବୁଝିପାରୁନ। ଆଶ୍ଚର୍ଯ୍ୟ, ଛୁଟି ଆପ୍ଲିକେସନ ଧରିକିରି।
ଏଇଠି ବିଷ୍ଣୁ ବାବୁ, ଆପଣ ଯାହା ଯେମିତି ଯାହା କହିଲେ ତ ମୁଁ ସବୁ ଶୁଣିଲି। ଆପଣ ଭଲ କି ଜାଣିଛନ୍ତି ମତେ ଗୋଟେ କଞ୍ଜଷ୍ଟେଡ ଏରିଆରେ ଦେଲେ, ଏପଟେ ଲିଙ୍ଗରାଜଙ୍କୁ ପୁରା ରାଜଧାନୀରେ ଦେଲେ। ମୋର ଭକ୍ତ ପ୍ରବଳ, ତେଣୁ ସେଥିପାଇଁ ଭକ୍ତମାନେ କଣ କଲେ, ଜାଗା ଏମିତି ଘର କଲେ ଯେ ଡ୍ରେନ୍ ଉପରେ ବି ଘର କରିସାରିଲେଣି।
ସ୍ୱର୍ଗଦ୍ୱାରରୁ ଅଧା ନେଇଗଲଣି, ମୂଷା ନଈରୁ ନେଲଣି, ପଠା ନେଲେ ନେଲେ ସିଏ ଯାହା କଲେ। ଭକ୍ତମାନେ ମୋର ଜାଣିଛନ୍ତି ମୁଁ ଟିକେ ସର କ୍ଷୀର ଲବଣୀ ଏସବୁ ଜିନିଷ ପାଇବା ପାଇଁ ଭଲ ଲାଗେ। ତେଣୁ ସେମାନେ ଗୋରୁ ପାଳନ କରି ଗାଈ ଫାଇ କ୍ଷୀର ଖାଇକି ମୋ ବଡ଼ଦାଣ୍ଡକୁ ଛାଡ଼ି ଦେଉଛନ୍ତି, ଗୋରୁ ବାଛୁରୀ ଷଣ୍ଢ ଛାଡ଼ିଦେଲେ। ତେଣୁ ସେଠି ଗାଈ ପ୍ରବଳ, ଷଣ୍ଢ ପ୍ରବଳ, ମୋ ଭକ୍ତଙ୍କ ଅବସ୍ଥା ଦୁର୍ବଳ। ଆଉ ଗୋଟିଏ କଥା ଜାଣିଥିବେ, ଆମର ପ୍ରଶାସନ ଆଉ ସରକାର ଏମାନେ ମିଶିକି ଗୋଟେ ସମନ୍ୱୟ ବୈଠକ କଲେ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ। କ'ଣ ପାଇଁ କଲେ ନା, ପ୍ରତ୍ୟେକ ମନ୍ଦିରମାନଙ୍କ ସ୍ଥଳୀମାନଙ୍କରେ ଆମିଷ ବିକ୍ରିକି ବର୍ଜନ ପାଇଁ। ସେଠି ସରକାର ଗୋଟେ କଥା ଉଠେଇଲେ, କହିଲେ ପୁରୀ ସହରରୁ ବର୍ତ୍ତମାନ ଆମିଷ ବିକ୍ରି ବନ୍ଦ କରାଯାଉ, କାରଣ ଭକ୍ତମାନେ ବି ମାଡ଼ିକି ମନ୍ଦିରକୁ ଯାଉଛନ୍ତି ଏବଂ ସେବାୟତ ମଧ୍ୟ ମାଡ଼ିକି ମନ୍ଦିରକୁ ଯାଇଛନ୍ତି। କିନ୍ତୁ ମହେଶ୍ୱର ବାବୁ ସେ କଥାକୁ ବ୍ରେକ୍ କଲେ, କହିଲେ ନାଇଁ, ପୁରୀରୁ ଆମିଷ ବିକ୍ରି ତମେ ବନ୍ଦ କରିପାରିବ ନାହିଁ। ଆପଣ ତ ଜାଣିଛନ୍ତି ପୁରୀରେ ମୋର ଷଣ୍ଢ ଯେମିତି ଉତ୍ପାତ କରୁଛନ୍ତି, ମହେଶ୍ୱର ବାବୁ ସେମିତି ଉତ୍ପାତ କରୁଛନ୍ତି। ଆପଣ ତ ନିଜେ ମତେ କହିଛନ୍ତି ବଡ଼ ବଡ଼ ଆଖି କରିକି ବସିବୁ, ମୋଟେ ପଲକ ପକେଇବୁନି, ପକେଇଲେ ପୃଥିବୀ ଧ୍ୱଂସ ହେଇଯିବ। ମୁଁ ସେମିତି ବଡ଼ ବଡ଼ ଆଖି କରିକି ଦେଖୁଛି, ସେମିତି ମୋର ଆଉ ସେଥିରେ ଦୋଷ କଣ? ଆପଣ ସେ କଥା ଛାଡ଼ନ୍ତୁ, ମୋର ଆଗ ଦସ୍ତଖତ କରନ୍ତୁ, ଗ୍ରାଣ୍ଟ କଲେ ମୁଁ ଯିବି।
ମୁଁ ଦସ୍ତଖତ କରିଦେବି ସତ, କିନ୍ତୁ ବର୍ତ୍ତମାନ ଦସ୍ତଖତ ତମକୁ କରିଦେଲେ ତମେ ଛୁଟିଟା ନେଇଯିବ।
ଆଜ୍ଞା। ହଁ।
କିନ୍ତୁ ଛୁଟି ନେଲା ପରେ ଯୋଉ 15 ଦିନ ଯିବ, ତାଙ୍କୁ ବର୍ତ୍ତମାନ ମୁଁ କାହାକୁ ନେଇ କାମଟା କରେଇବି ତମେ ମତେ କୁହ।
ଆଜ୍ଞା ଦେଖନ୍ତୁ, ମୁଁ ତ ଆମର ତ 3 ଜଣ ଯାକ ଆମେ ଜ୍ୱରରେ ପୀଡ଼ିତ, ତେଣୁ ସେଥିପାଇଁ ଆମେ 3 ଜଣ ଛୁଟି ଦିଅନ୍ତୁ, ଆମର ଆମେ ଶୋଇବୁ, ରେଷ୍ଟ ନେବୁ। ଯେ ବ୍ରହ୍ମଗିରିରୁ ଅଲାରନାଥଙ୍କୁ ଡେପୁଟେସନରେ ଆପଣ ଆଣନ୍ତୁ, ନହେଲେ ସେଠି ତାଙ୍କ ଅଫିସ ଖୋଲି ଦିଅନ୍ତୁ, ସେଠି କ୍ଷୀରି ଫିରି ଖାଇକି ଭକ୍ତ ସେଠିକି ଯିବେ, ଆମେ ତା ପୂର୍ବରୁ ପଳେଇ ଆସିବୁ।
ତମେ ତାହେଲେ ତମର ଜାଣିଛ ତ ଆଗକୁ କାମ ଅଛି ବୋଲି?
ଅଛି, ମୁଁ ଜାଣିଛି। ଗୁଣ୍ଡିଚା ଯାତ୍ରା ଅଛି ମୋର ହେରା ପଞ୍ଚମୀ ଅଛି, ବାହୁଡ଼ା ଯାତ୍ରା ଅଛି, ତା ଭିତରେ ସୁନାବେଶ ଅଛି। ତା ପୂର୍ବରୁ ମୁଁ ଆସିକି ନବଯୌବନ ଦର୍ଶନ ବେଳକୁ ପହଞ୍ଚିଯିବି। ଆପଣ ଦସ୍ତଖତ କରନ୍ତୁ, ପେନ୍ ଅଛି ନହେଲେ ନିଅନ୍ତୁ ମୋର।
ମୁଁ ଦସ୍ତଖତ କରୁଛି ସତ, କିନ୍ତୁ ଠିକ ଟାଇମରେ ଆସିକି ପହଞ୍ଚିବ।
ଆଜ୍ଞା। ଆସି ପହଞ୍ଚିଯିବି।
ଆଉ ଗୋଟେ କଥା ମନେ ରଖିଥିବ, ଆସିବା ସମୟରେ ମେଡିକାଲ ସାର୍ଟିଫିକେଟଟା ନେଇକି ଆସିଥିବ।
ହଁ, ଆସିବି ଆସିବି। ପ୍ରଣାମ ବିଷ୍ଣୁଦେବ।
ଆଜ୍ଞା, ଦ୍ୱାପର ଯୁଗରୁ କଳି ଯୁଗରେ ଦୁଇଟି କଳା, ମାନେ କୃଷ୍ଣଙ୍କର 16 କଳା ଭିତରୁ ଦୁଇଟି କଳା ପ୍ରଚଳିତ ହଉଛି, ମାନେ ଗୋଟେ ହଉଛି ପ୍ରେମ ଆଉ ଗୋଟେ ହଉଛି ଚୋରି। ଆଜ୍ଞା, ଯଦି ଚାହୁଁଛନ୍ତି କି ଏଇ ଚୋରି ବିଦ୍ୟା ଶିଖିବା ପାଇଁ, ମାନେ ମୁଁ କହୁଛି କି କୃଷ୍ଣଙ୍କ ଚୋରି ଥିଲା ପବିତ୍ର ଚୋରି, କିନ୍ତୁ ଆମ ଚୋରି ରହୁଛି ସର୍ବନାଶ ଚୋରି। ଯଦି ଏଇ ଚୋରି ବିଦ୍ୟା ଶିଖିବାକୁ ଚାହୁଁଛନ୍ତି ତେବେ ଦେଖନ୍ତୁ ଏଇ ଡ୍ରାମାଟି। ତେବେ ନେଇ ଆସୁଛନ୍ତି ଆମର ମିଷ୍ଟର ଅକ୍ଷୟଜୀ ଆଉ ତାଙ୍କ ସହିତ ସାଥ ଦଉଛନ୍ତି ଅମରଜୀ। ତେବେ ଚାଲନ୍ତୁ ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରିବା ଦୁଇ କଳାକାରଙ୍କୁ ଅନ୍ the stage.
ଚୋରମାନଙ୍କୁ ଏଠି କି ସମ୍ମାନ ଶଳା, ଆମକୁ ଜୀବନରେ କୋଉଠି। ହଁ, କ'ଣ
ଆଚ୍ଛା ଢେଲୁଆ ଭାଇ, ଆପଣ ମତେ କୁହନ୍ତୁ, ଆପଣ ଗାଡି କେମିତି କଣ ଚୋରି କରନ୍ତି?
ତ ଗୋଟେ ଫାଷ୍ଟ ଗୋଟେ କଥା କହୁଛି, ଏ କଥା କେବେ କାହାକୁ କହିବୁନି, ଟୋଟାଲ କାହାକୁ କହିବୁନି।
ଆଚ୍ଛା, ଆପଣଙ୍କୁ କହିବି ନା ଆଉ କାହାକୁ କହିବିନି?
ଚୋର କ'ଣ ବେ?
ନାଇଁ, ଆପଣ ସାଧୁ ପୁରୁଷ।
ଯେମିତି ଡାକ୍ତରର କଳା ହଉଛି କ'ଣ ଟ୍ରିଟମେଣ୍ଟ କରିବା, ପୋଲିସର କଳା କ'ଣ,
ଆଚ୍ଛା, ଆପଣଙ୍କୁ ଧରି ପିଟିବା,
ମାଷ୍ଟରର କଳା କ'ଣ, ତାଙ୍କୁ ଚୋର ଆମେ କହିବା?
ପିଲାମାନଙ୍କୁ ପଢେଇବା? ନା ନା,
ଆବେ ସେଟା ଏଟା ବି ଆମର ଗୋଟେ କଳା। ଚୋର ତୁ ଯୋଉ ଭାବୁଛୁ ମାନେ ସହଜ କଥା, ଗୋଟେ ମିନିଷ୍ଟର ଜଣେ ସହଜରେ ହେଇଯିବ ଚୋର ହେଇବ। ଏ 5 ବର୍ଷ 7 ବର୍ଷ ବା ପିଲା ଟ୍ରେନିଂ କରିକି ବର୍ତ୍ତମାନ ଧରା ପଡୁଛନ୍ତି। ଏବେ ରିସେଣ୍ଟ 7 ମାସ ତଳେ କଟକ କେସ୍, ପରେ କହିବି ତୁ କ'ଣ କହ।
ଜଗନ୍ନାଥଙ୍କର 16 କଳା ଥିଲା, ଆପଣ ଗୋଟେ ହାଣ୍ଡି କଳା ମିଶେଇ 17 କଳା କରିଦେଇଛନ୍ତି ଆଉ। ଆଚ୍ଛା ମତେ କୁହନ୍ତୁ, ଗୋଟିଏ କଥା ମତେ କୁହନ୍ତୁ, ଲୋକମାନେ ଅତି ସୁରକ୍ଷାର ସହିତ ହ୍ୟାଣ୍ଡେଲ ଲକ୍ କରୁଛନ୍ତି ଏବଂ ଗାଡିରେ ମଧ୍ୟ ଏକ୍ସଟ୍ରା ତାଲା ଦଉଛନ୍ତି, ତଥାପି ଏତେ ସୁରକ୍ଷା ବଳୟ ଭିତରେ ଆପଣ ଗାଡିଟାକୁ କେମିତି କଣ ଚୋରି କରୁଛନ୍ତି?
ବର୍ତ୍ତମାନ ଟିକେ ପୂର୍ବରୁ କ'ଣ କହୁଥିଲୁ? ଚୋର ଆମ ଛଡ଼ା ସେଇ କାମ କେହି କରିପାରିବେନି, ବୁଝିଲ ନା?
ଆଚ୍ଛା, ଆଜ୍ଞା,
ସେଇଟା ହେଉଛି ଆମର ବାହାଦୁରୀ। ପଢ଼ିନଥିବୁ ତ ହିନ୍ଦୀରେ ତାକୁ କାବିଲିୟତ କୁହାଯାଏ, ବୁଝିପାରିଲ ନା?
ହୁଁ ହୁଁ
ଆମର କ'ଣ ଯେ ଜାଣିଛୁ? କଟକ ଜାଣିଛୁ?
ହୁଁ ହୁଁ ମୋ ଶାଳୀ ଘର, ମୋ ଶାଳୀ ଘର।
କଟକ କଟକ ଆଚ୍ଛା, କଟକ ଜାଣିଛୁ?
ହୁଁ,
ଆମର ଲିଙ୍କ ରୋଡ଼ ଜାଣିଛୁ?
ହଁ ହଁ,
ଲିଙ୍କ ରୋଡ଼ରୁ ଗୋଟେ ଲୋକ କ'ଣ କଲା ନା, ଗାଡ଼ିରେ ବସେଇକି ଜଣକୁ ନେଲା ଛାଡ଼ିବା ପାଇଁ। କୋଉଠିକି ନେଲା କ'ଣ? ପୁରୀ ବସଷ୍ଟାଣ୍ଡ। କୋଉଠି କ'ଣ ସେ ଯାଇଛି ସାଙ୍ଗେ ସାଙ୍ଗେ ଗାଡ଼ିଟା ନେଇକି, ଲୋକ ସିଏ ଯାଉଛି ମାନେ ଗାଡ଼ି ଚଢ଼େଇବା ପାଇଁ ବସ୍ରେ ଯାଉଛି ମାନେ ବ୍ୟସ୍ତରେ ଯାଉଥିବ ନା ଆଉ।
ପୁରୀ ବସଷ୍ଟାଣ୍ଡ ଗଲା। ଆଚ୍ଛା, ହୁଁ ହୁଁ,
ସିଏ ଯାଇଛି ଲୋକକୁ ଚଢ଼େଇକି ପଛକୁ ନେଲା ବେଳକୁ ଗାଡ଼ି ତ ଗାଡ଼ି, ସେଠି ଛାଇ ବି ନାହିଁ।
ଟ୍ୟାଲେଣ୍ଟେଡ ଚୋର ଆଉ।
2000 ପିଲା ପା ଖାଲି କଟକରେ ଅଛନ୍ତି ଆମର।
ଓ, ତାହେଲେ ଆପଣ ଚୋର ନୁହନ୍ତି, ଆପଣ ଚୋରଙ୍କର ଗୋଟେ ମାନେ ଫ୍ୟାକ୍ଟ୍ରି ଖୋଲିଛନ୍ତି ବୋଧେ, କମ୍ପାନୀ ଅଛି ଆଉ।
ଯଦିଓ ସେଇଆ ନୁହଁ, ସେଇ ଟାଇପ୍ର ମାନେ କ'ଣ ସେଇଆ ତ ଆଉ କ'ଣ।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କର ଭୟ ନଥାଏ?
ଭୟ ଭୟ ତୋତେ କହୁଥିଲି ନା ପୁଣି ଏଇ 5-7 ମାସ ତଳ କେସ୍ ଆମର କ'ଣ ଅଦ୍ଭୁତରୁ ଆମର 2ଟା ପିଲା ମାଡ଼ ଖାଇଯାଇଥାନ୍ତି।
ଆଜ୍ଞା, ହୁଁ ହୁଁ ହୁଁ,
ଆମରି ପିଲା 2ଟା କ'ଣ ହେଇ ନା କ'ଣ ହେଇଛି ଘଟଣାଟା ଶୁଣୁନ।
ଦି ଜଣ ଦି ଜଣ ମାଡ଼ ହଉଛନ୍ତି ଆଉ।
ବାଦାମବାଡ଼ିରୁ ଗୋଟେ ଗାଡ଼ି ଚୋରି ହେଲା, ମାନେ ସେ ଗାଡ଼ିଟା ପ୍ରାୟ 2-3 କିଲୋମିଟର ଖଣ୍ଡେ ତେଲ ପକେଇବା କିଣିକି, ହଁ କିଣିକି ମିଟର ଯାହା ଶୋ କଲା ଆଉ ସେ ନେଇକି ଆଇଛି ବାଦାମବାଡ଼ିରେ।
ହୁଁ ହୁଁ ହୁଁ, ନୂଆ ଗାଡ଼ିଟା, ସମ୍ପୂର୍ଣ୍ଣ ନୂଆ ଗାଡ଼ିଟା।
ମାନେ କ'ଣ ଟୁଙ୍ଗା ବୋଲି ଗୋଟେ ପିଲା ଆମର ଡ୍ୟୁଟି ଥାଏ ସେଠି।
ଆଚ୍ଛା
ସେ ବାଦାମବାଡ଼ିରୁ ଗାଡ଼ିଟା ନେଇକି ଆସିଛି ଥୋଇକି ରାଣୀହାଟ। ସିଏ ଟିକେ ପାନପ୍ରିୟ ତ ଗାଡ଼ି
ଆଚ୍ଛା, ଆପଣଙ୍କ ଚୋରମାନଙ୍କର କଣ ଡ୍ୟୁଟି ଥାଏ?
ଡ୍ୟୁଟି ହଁ, ଆମ ଡ୍ୟୁଟି ଫ୍ୟୁଟି ଶୁଣୁନ, କଥାଟା ଶୁଣିଲେ ତ ଡ୍ୟୁଟି ଫ୍ୟୁଟି କ'ଣ ଜାଣିବୁ ନା ନାହିଁ?
ହଁ, କୁହ କୁହ କୁହ, ଆପଣ କୁହନ୍ତୁ।
ଗାଡ଼ିଟା ନେଇକି ଯାଇଛି ରାଣୀହାଟ ଛକରେ, ଜଷ୍ଟ ଗାଡ଼ି ଥୋଇଛି, ଥୋଇକି ପାନ ଅନେଇଲା ବେଳକୁ ପଟିକିଣା ଗାଡ଼ିଟାକୁ ନେଇକି ଅଲଗା ଜଣେ ଛୁଆ।
ହୁଁ।
ସେ ଆମର ଆଉ କି ଆମ ସାହସ ଅଛନ୍ତି।
ଅଲଗା ଜଣ ମାନେ ସେଇ ଆପଣଙ୍କ ଗ୍ରୁପ, ମାନେ ସେମାନେ ଜାଣିପାରିଲେନି କି ଆପଣଙ୍କ ଚୋରିର ଗ୍ରୁପର?
ଏବେ ଜାଣିବ କଣ ପାଇଁ? 5-10 ମିନିଟ୍ ଏଇନେ କଲ୍ ଯାଇଛି, ଶଳା ଇଏ ପାନ ଖାଏ ବୋଲି ଏଇଭଳିଆ କଳା ସବୁ 8 ବର୍ଷ।
ଆଚ୍ଛା, ପୋଲିସ ନିଶ୍ଚିତ ଭାବରେ ଆପଣଙ୍କୁ ଖୋଜିଥିବ, ଏ କରିଥିବ ଏବଂ ଆପଣଙ୍କୁ ଧରିବା ପରେ ମଧ୍ୟ ନିଶ୍ଚିତ ମାଡ଼ ମାରିଥିବ। ପୋଲିସ ଆପଣଙ୍କୁ ଧରି ପାରୁନାହାନ୍ତି?
ସେଇମାନେ ହେଉଛି ଆମକୁ ନୂଆ ଚୋରିର ଟେକ୍ନିକ୍ ଦିଅନ୍ତି, ବୁଝିଲା?
ମାନେ ସେଇମାନେ ଆପଣଙ୍କୁ ଶିଖାନ୍ତି?
ହଁ, ପରସେଣ୍ଟ ପଇସା କ୍ୟା ନା କରେ କାମ ହିନ୍ଦେ ନାହିଁ, ସେଇ ଜିନିଷଟା ଶୁଣୁ। ଏଇ ଦେଢ଼ ମାସ ତଳ କଥା, ବରମୁଣ୍ଡା ଜାଣିଛ ଭୁବନେଶ୍ୱର?
ଆଚ୍ଛା।
ବରମୁଣ୍ଡାରୁ ଗୋଟେ ପିଲା ଆମର ଲିଫ୍ଟ ମାଗିକି ଗଲା।
ହୁଁ, କୋଉଠି ଗଲା?
ଏବେ ଯୁଆଡ଼େ ଯାଉ ଯାଉ ଆର ତ ଗାଡ଼ି ଚୋରି କରିବ, ତାର ଯୁଆଡ଼େ ଯିବାର କାମ କ'ଣ?
ଆଚ୍ଛା।
ଏଫଜେଡ୍ଟା ନା କ'ଣ? ହଁ ତ, ହ୍ୱାଇଟ୍ କଲର୍ ଏଫଜେଡ୍ଟା ଆଉ।
ଏଫଜେଡ୍ ଗାଡ଼ି।
ହଁ, ଏଫଜେଡ୍ ଗାଡ଼ିଟେ ନୂଆଟେ।
ହୁଁ ହୁଁ।
ସେ ତାର ନେଇକି ଯାଇଛି, ଲିଫ୍ଟ ମାଗିକି ବସିଗଲା। କହିଲା, ଭାଇ ଟିକେ ରୁହ ନା, କୁଆଡ଼େ ଯିବ ନା, ଆଉ ମୋତେ ଟିକେ ଛାଡ଼ିଦେବୁ ଲିଙ୍କ ରୋଡ଼ ଆଉ କଟକ।
ଆଚ୍ଛା, ଲିଙ୍କ ରୋଡ଼ରେ ମାନେ ଧରି ପକେଇଲା ତାକୁ।
ଛାଡ଼ିଦେବାକୁ ଇଏ ଭୁବନେଶ୍ୱର ବରମୁଣ୍ଡାରେ ବସିଲା, କହିଲା ମୋତେ ଟିକେ ଛାଡ଼ିଦେବ।
ହୁଁ।
ଲିଫ୍ଟ କିଏ ନ ମାଗିଲା, ମାଗିଲା ଦେଇଦେଲା। ଆମେ ଟ୍ରେନ୍ କର, ପୁଅ ଝିଅ ବୁଢ଼ା ବୁଢ଼ୀ କାହାକୁ ଛାଡ଼ୁଛୁ?
ଆଚ୍ଛା।
ଆମର ତ ଚୋରି, ଆମର ତ ଚୋରି ହେଲା ଧର୍ମ, ଛାଡ଼ିବୁ କ'ଣ?
ନା, କାହାକୁ ତ ଛାଡ଼ିବେନି, ସମସ୍ତଙ୍କୁ ନେଇଯିବେ।
ଛାଡ଼ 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 ଛାଡ଼, ଶୁଣୁ କଥାଟା। ଲିଫ୍ଟ ମାଗିଦେଲା ଟୋକାଟା, ସିଏ ଚିକନ ଚାକନ ଟୋକାଟା ପୁରା।
ହୁଁ।
ସିଏ ଆଉ ଅନେଇଛି ନା, ଗୋଟେ ଝିଅ ପିଲାଟେ ଥିଲା ପାଖରେ ଆମର, ଗୋଟେ ପିଲାଟେ ସେଇ ଜାଗାରେ ଲିଫ୍ଟ ମାଗିବ। ଟ୍ରେଣ୍ଡ କରାଯାଏ, ବୁଝିଲା?
ଆଚ୍ଛା, ସମସ୍ତଙ୍କୁ ଅଲଗା ପ୍ରକାର ଟ୍ରେଣ୍ଡ କରାଯାଇଥାଏ, ଝିଅମାନଙ୍କୁ କେମିତି ଟ୍ରେଣ୍ଡ କରି ମାଗିବ।
ଆଉ ଟୋଟାଲ କାହା ପାଖରୁ କୋଉଠି ଲିଫ୍ଟ ମଗାଯିବ, କେମିତି ମଗାଯିବ।
ଆଚ୍ଛା।
ଗୋଟେ ଝିଅଟେ ସାମ୍ନାରେ ଅଛି, ତୁ 5 ଟଙ୍କା ଦଉନଥିବୁ ଗୋଟେ ଭିକାରୀ, 500 ଟଙ୍କା ଫାଟିକିଣା, ଯେମିତି ତ ବାହାର କୋଟିପତି ଗୁଜୁରାତି ଗାଡ଼ି ସେଇ ବି ଦେଇଦେବେ, ଲୋକ ଅଛନ୍ତି।
ଆଚ୍ଛା।
ତୁ ନହେଲେ କ'ଣ ଲୋକ ଅଛନ୍ତି। ଛାଡ଼, ସିଏ ଗାଡ଼ିରେ ବସିକି ଗଲା ଆଉ ଗଲା ଆଉ ସିଏ ଫୋନ୍ ଫାନ୍ କଲା, କିଏ ଗୋଟେ ଘରୁ ଆସିବ, ଆଉ ବାଲେଶ୍ୱର ଯିବ, ଇଏ ଜାଣିପାରିଲେ ବାଲେଶ୍ୱର ଯିବ।
ହୁଁ ହୁଁ।
କହିଲା ମୋତେ ଲିଙ୍କ ରୋଡ଼ ଛାଡ଼ିଦେବୁ। ଯେମିତି ଲିଙ୍କ ରୋଡ଼ ଯେମିତି ହେଇଛି, ସେ ଟୋକା ଫୋନ୍ କଲା, କହିଲେ ନା, ତା ଫୋନ୍ ଆସିଲା ତା ଘରୁ।
ଲିଙ୍କ ରୋଡ଼ରେ ଓହ୍ଲେଇ ପଡ଼ିଲା। ଆଚ୍ଛା।
ଆଉ କହିଲା, ଆଉ କେଉଁଠି ତମେ ଭାଇ କହୁଥିଲ ଲିଙ୍କ ରୋଡ଼? ନା ରେ ବାବା, ଏଠୁ ବସ୍ ଛାଡ଼ିବା ଲେଟ୍ ହେବ, ତୁ ଗୋଟେ କାମ କର, ମଙ୍ଗୁଳି ଛକରେ ଛାଡ଼ିଦେବୁ, ମୋତେ ଛାଡ଼ିଦେବୁ, ମୁଁ ସେଇଠୁ ଆମ ଘରଟା ପାଖକୁ ପଳେଇବି।
ହୁଁ ହୁଁ। ମଙ୍ଗୁଳି ଛକରେ ନିଶ୍ଚିନ୍ତ ଓହ୍ଲେଇ ପଡ଼ିଥିଲେ। ହୁଁ
ଆଉ ସେମିତି ତାର କହିଦେଇକି ପଳେଇଲା।
ହୁଁ
ଆଉ ଯେମିତି ଲିଙ୍କ ରୋଡ଼ ପାସ୍ ହେଇଛି ମଙ୍ଗୁଳି ଭିତରେ, ଆଉ କେତେ ବାଟ ହେଲାଣି, ଫାଙ୍କା ଜାଗା ଦେଖି ଦି ଧକ୍କା ଦେଲା, ଗାଡ଼ି ନାହିଁ।
ହୁଁ ହୁଁ। ନିଶ୍ଚିନ୍ତ। ମାନେ ଲୋକକୁ ଗାଡି ଦୁଇ ଧକ୍କା ଦେଇ, ମାନେ ଲୋକ ବିଶ୍ୱାସର ସହିତ ସେମାନଙ୍କୁ ଆଣିଲେ ଏବଂ
ହଁ, ସେମିତି କଦଳୀ ରକମ ତୋର ବିଶ୍ୱାସ, ତୋ ଘରେ ଆମ କର୍ମ ଛାଡ଼ିକି ତୋ ବିଶ୍ୱାସକୁ ଅନେଇବି।
ନିଶ୍ଚିନ୍ତ ଆପଣ କର୍ମ କରୁଛନ୍ତି, ମାନେ ଗୋଟେ ଲୋକର ବିଶ୍ୱାସ ସହିତ ମାନେ ବିଶ୍ୱାସଘାତତା କରି ଆପଣ ସେ ଗାଡିଟାକୁ ନେଇ ଛୁଆଇଗଲେ।
ବିଶ୍ୱାସ ସବୁଠୁ ବଡ଼ ଜିନିଷ ହେଲା ସେଇ ବିଶ୍ୱାସ, ଏଇ ଆରି ଉପରେ ଆଉ ବିଶ୍ୱାସ କିଛି ନାହିଁ।
ଆଚ୍ଛା। ଆଚ୍ଛା। ନିଶ୍ଚିନ୍ତ।
ହଁ, ଟୁଙ୍ଗା କହ, ଏ ଯୋଉ କହୁନଥିଲି ଟୁଙ୍ଗା ପାନ ଏଇ ସେଇଟା।
ଆଚ୍ଛା।
ହଁ କହ, କ'ଣ ଏବେ ଲୁନା ତ ମୁଣ୍ଡ ମାଡ଼ ହେଇଗଲାଣି, ଲୁନା କ'ଣ ଆଣିବୁ ଏବେ? ଶଳା ପେଟ୍ରୋଲ ପକେଇବା ପାଇଁ ମୁଁ ତାକୁ ପଇସା ଦେବି ନା କ'ଣ? ନା ନା, ତୋ ମାର ଆଣେ। ହଁ, ସେଇ ଗାଡ଼ିଟା ତ ଆଣେ। ହଁ, ଯାହା ହଉ ଯେତିକି ଟଙ୍କା ଭ୍ୟାଲୁ ହଉ, ସେ ତ କହିଛନ୍ତି ନେବେ ବୋଲି। ହଁ, ଏବେ ତୁ ଆଣେ। ନମ୍ବର ପ୍ଲେଟ୍ଟା କ'ଣ ଟୋଟାଲ ପାନ ଛେପ ପକେଇଦେ ନମ୍ବର ପ୍ଲେଟ୍ରେ, ପାନ ଛେପ ପକେଇଦେ, ମୋବାଇଲ ସୁଇଚ୍ ଅଫ୍ କରିଦେ, ସାଙ୍ଗେ ସାଙ୍ଗେ ସେଠି ଚାଟିକିଣା ମାର୍କ ଫାଟିକିଣା ଆସିକି ଆଡ୍ଡାରେ ପହଞ୍ଚ ସାଙ୍ଗେ ସାଙ୍ଗେ। ଏଇ ଯୋଉ ଟିଭି ବାଲା ଡାକିଛନ୍ତି ତ ଟିକେ କ'ଣ ଆସିଛି, ସେଥିପାଇଁ କହିବାକୁ। ହଁ,
ପାନ ଛେପ ପକେଇ ଆପଣ ନେଇ ଆସିବେ ଆଉ କୌଣସି ପେସେଣ୍ଟ ଫେସେଣ୍ଟ ଯଦି ଆସିବେ ଆପଣ ବି ଛାଡ଼ିବେନି ତାକୁ।
ହଁ, ଠିକ୍ ଅଛି, ହଉ ରହିଲି ରହିଲି। ଶୁଣିବେନି? ହଁ, ଶୁଣି କୋଉ ରାମ୍ପ କଥା, ଆମ ସେଟଲମେଣ୍ଟ ଅଛି, ଆପଣ କ'ଣ କରୁଛନ୍ତି? ଛାଡ଼, ଆମର କଥା ହେଉଛି କ'ଣ, ମୋର ସାଙ୍ଗେ ସାଙ୍ଗେ ଫୋନ୍ ଆସିଲାଣି, ମୋର ଏମର୍ଜେନ୍ସି କାମ ଗୋଟେ ହେଲା କି, ମୁଁ ଯାଉଛି, ପରେ କେତେବେଳେ ଆସିଲେ କଥା ହେବି।
ଆଚ୍ଛା। ଆଜ୍ଞା।
ରହିଲି, ନମସ୍କାର।
ଆଜ୍ଞା, ନମସ୍କାର।
ଭେରି ନାଇସ୍, ବହୁତ ସୁନ୍ଦର ଥିଲା। ଆଣ୍ଡ ସିରିୟସଲି କହୁଛି, ଏଇ ଆକ୍ଟ ଦେଖିଲା ପରେ ନା ମତେ ବି ଏ ଜବ୍ ଛାଡ଼ିବାକୁ ଇଚ୍ଛା ହେଲାଣି ବିଲକୁଲ ଭାବରେ। ତେବେ ଆପଣମାନଙ୍କର ନ୍ୟୁଜକୁ କେତେ ସୁନ୍ଦର ଭାବେ ଆକ୍ଟ ଦେଖିଛନ୍ତି, ତ ସବୁ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ବର୍ତ୍ତମାନ ଆମେ ସମସ୍ତେ ଏଇ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବାକୁ। ସୋ ୱେଲ୍, ତାଳି ଦଉ ଦଉ ନେଇଯିବା ଆପଣମାନଙ୍କର ସବୁଠାରୁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
Full comedy, full comedy, full comedy.
ଆଜ୍ଞା, ଆଜିକାଲିକା ଦୁନିଆରେ ଜିତିବାର ଗୋଟେ ମାର୍ଗ ହଉଛି ଆଦିବାସୀ। ମାନେ ରାଜନୀତି ଯଦି ଜିତିବାର ଅଛି, ଆଗ ଆଦିବାସୀଙ୍କୁ ସନ୍ତୁଷ୍ଟ କରେ, ତାପରେ ଆପଣ ଜିତି ପାରିବେ। ଯେକୌଣସି କାମକୁ ଫୁଲଫିଲ୍ କରିବାର ଅଛି ନା ଆଜ୍ଞା, ସେମାନଙ୍କୁ ଡାକି ଆଣନ୍ତୁ, ସବୁ କାମ ଫୁଲଫିଲ୍ ହେଇଯିବ। ସେହିପରି ଭାବରେ ବା ଗୋଟେ ଆକ୍ଟ ନେଇ ଆସିଛନ୍ତି, ମାନେ ଆଦିବାସୀ ଆଉ ଗୋଟେ କଣ୍ଟ୍ରାକ୍ଟର ମାନଙ୍କ ରିଲେସନସିପକୁ ନେଇ ଆସିଛନ୍ତି। ତେବେ ସେ କିଏ ଜାଣିଛନ୍ତି କି ଦୁଇ ଜଣ କଳାକାର କୁମାର ଜି ଆଣ୍ଡ ତାଙ୍କୁ ସହ ଦଉଛନ୍ତି ପ୍ରୀତିରଞ୍ଜନ ଜି। ତେବେ ଦୁଇ ଜଣ କଳାକାରଙ୍କୁ ଜୋରଦାର ତାଳି ସହ ସ୍ୱାଗତ କରିବା ଅନ୍ the stage.
Baripada କୁଳି ଆମ କୁଳି ଚକା ଚାନ୍ଦ, ବାମନ ଘାଟି କଳା ଇନ କଳା ରେଙ୍ଗେଲେ ବାରିପଦା କୁଳି।
ଚାମଟୁ, ଏ ଚାମଟୁ, ଚାମଟୁ, ଚାମଟୁ।
ରଏ କିଏ କିଏ ବେ?
ଆରେ ମୁଁ
ତୁ କିଏ? ଓ ଟ୍ରାକ୍ଟର ବାବୁ, ତୁଇ ଶଳା ଏତେ ଜୋରରେ ଯେ ପାଟି କରୁଛୁ, ମୋର ଚଢେଇଟାକୁ ନେଇ ତୁଇ ଉଡେଇ ଦେଲୁ।
ଆରେ ମୁଁ ଟ୍ରାକ୍ଟର ନୁହେଁ, କଣ୍ଟ୍ରାକ୍ଟର। ହଉ ଛାଡ, ଶୁଣ, ଚଢେଇ କଣ ପାଇଁ ମାରୁଛୁ?
ଆଉ କିସ ତକେ ମାରବି? ଚଢେଇ ମାରବିନି ଆଉ ତକେ ମାରବି? ତୁଇ ବି ନା ଟ୍ରାକ୍ଟର ବାବୁ, ଯେତେବେଳେ ଆସୁ ଜୋରକିରି ପାଟି କରିକିନି ମୋର ଚଢେଇଟାକୁ ଉଡେଇ ଦଉଛୁ। ତକେ ଆଜି ମୁଇଁ
ଏ ରୋ ରୋ ରୋ, ମତେ ମାରନି, ରହିଯା। ମତେ ମାରିଲେ ତୋର କିଛି ଲାଭ ହବନି। ତୁ ଶୁଣ, ମୁଁ ତୋ ପାଇଁ ଗୋଟେ କଥା ନେଇକି ଆସିଛି। ତୁ ସେ କଥା ଶୁଣିଲେ ମତେ ଜୁହାର କରିବୁ।
କି କଥା? ତକେ ଜୁହାର କରିବି ନା ତତେ ଲେଠ କରିବି ବେ? ତୁଇ କିଛି କାମ ନଥିଲେ ଆମର ଗାଁକୁ ଆସୁନି, ମୁଇଁ ଜାଣିଛେ ତୋର କିଛି ନା କିଛି ଗୋଟେ କାମ ଅଛି। କହ, କିସ ନାଗି ଆସୁଛୁ କହ।
ହଉ ଛାଡ, ଶୁଣ, ସରକାର ଇଆଡ ନା, ସରକାର ତୋ ପାଇଁ ଗୋଟେ ଇନ୍ଦିରାବାସ ଘର ସାଙ୍କସନ କରିଛି, 1,30,000 ଟଙ୍କା।
ହଁ। ବେ ବେ ପେକୁ ଠୁରୁ କିଆଡେ ଗଲ ବେ? ମୋର ସେ ଦଉଡ଼ିଟା ନେଇ ଆସ ତ, ଆଜି ଶଳାକୁ ୟାକୁ ବାନ୍ଧି ଦେବି ମୁଇଁ।
ଆରେ ର ର ର, ମୁଁ ତୋ ପାଇଁ ଘର ନେଇକି ଆସିଛି, ତୁ ମତେ ବାନ୍ଧିବୁ କଣ ପାଇଁ କହୁଛୁ? ହଁ।
15 ଟଙ୍କା ଦେ।
କେତେ?
ବେ 15 ଟଙ୍କା ଦେ।
15 ଟଙ୍କା? ଆରେ 15 ଟଙ୍କା ମୁଁ ତତେ କଣ ପାଇଁ ଦେବି?
ଆର୍ ମୋର ଚଢେଇଟାକୁ ଯେ ଉଡେଇ ଦେଲୁ, ମୋର ଘରେ ଶଳା ଚାଉଳ ବସାଇ ଦେଇ ଆସିଛି, ଭାତ ହଉଛି, ଆର୍ ଚଢେଇଟାକୁ ନେଇଥିଲେ ମୋର ତରକାରୀ ହେଇଥାନ୍ତା, ଆଉ ମୋର ତରକାରୀଟାକୁ ତ ଜୋରରେ ପାଟି କରିକିନି ଉଡେଇ ଦେଲୁ, ଆଉ ମୁଁ କିଛି ଯାଇକି ଘରେ ଛେନାଟା ଖାଇବି? 15 ଟଙ୍କା ଦେ।
ହଉ ଛାଡ ଛାଡ, 15 ଟଙ୍କା କଣ, ଏ 20 ଟଙ୍କା ନେ, ହେଲା।
ହଁ, ଦେ ଦେ ଦେ।
20 ଟଙ୍କା ଧର। ଆଉ ଚାଲ ଚାଲ ଯିବା, ତୋ ଘରକୁ ଯିବା। ତୋ ଜମି ପଟା, ତୋ ବାପା ନା ଆଉ ତୋର ନା ସବୁ ମତେ କହିବୁ, ମୁଁ ସେ ଫର୍ମ ଫିଲ୍ଅପ୍ କରିଦେବି। ତାପରେ ତୋ ଘର ଇନ୍ଦିରା ଆବାସ କାମଟା ଆରମ୍ଭ କରିଦେବି।
ଇନ୍ଦିରା ଆବାସ ନା ଶନି ଆବାସ କରିବୁ ବେ? ମୁଇଁ ତୋକେ ଠିକ ଚିହ୍ନିଛି, ତୁଇ ଶଳା ବହୁତ ଚାଲାକ ଅଛୁ, ବହୁତ ଚାଲାକ ଅଛୁ। ଏ 20 ଟଙ୍କା ଦେ।
ଏବେ ପରା ତୋତେ 20 ଟଙ୍କା ଦେଲି।
ବେ ଆଉ 20 ଟଙ୍କା ଦେ।
ବେ ତତେ ଏବେ ପଇସା ଦେଲି, ପୁଣି ଆଉ କଣ କରିବୁ?
ଏ ସେ ଆମର ସେ ବିକ୍ରମର ପୁଅ, ତା ନାମ କିଶୋର ରାବଣ।
ହଁ,
ରାବଣ ତା ପଛ ସାଇଡ ପ୍ୟାଣ୍ଟଟା ଛିଡି ଯାଇଛି, ଆଉ ଯିଏ କହିଲା ଯେ ତାଳି ପକେଇତେ ହବ ଆଉ ସିଲେଇ ନାକି 20 ଟଙ୍କା ମତେ ମାଗୁଥିଲା, ଆର୍ ମୋର ପାଖରେ ତ ନାହିଁନି, ଆଉ ତୁଇ ଦେଲୁ ତ ମତେ 20 ଟଙ୍କା, ଆଉ 20 ଟଙ୍କା ଦେ।
ଓହୋ, ହୁଁ ହୁଁ, ଆଚ୍ଛା। ବେ ତା ପୁଅର ପ୍ୟାଣ୍ଟ ଛିଡ଼ିବ, ମୁଁ କଣ ପାଇଁ ପଇସା ଦେବି?
ଆଉ ମକେ ଦେଲୁ ଯେ?
ଏ ଶୁଣ, ତୋ ଚଢେଇଟା ଉଡ଼ିଗଲା, ତୁ ତରକାରୀ ଖାଇବା ପାଇଁ ପଇସା ମାଗିଲୁ, ସେଇ ପାଇଁ ମୁଁ ତତେ ଦେଲି। ମୁଁ କଣ ସମସ୍ତଙ୍କୁ ପଇସା ଦେବି? ହେ, କି ଆଶ୍ଚର୍ଯ୍ୟ କଥା, ମୁଁ ସମସ୍ତଙ୍କୁ ଦେଇପାରିବି? ନା ନା।
ତୁଇ ବହୁତ ଚାଲାକ ଅଛୁ, ମୁଇଁ ଜାଣିଛେ।
କି ଚାଲାକ?
ତୁଇ ଆଜି ଶଳା ମାଡ଼ ଖାଇବୁ। ଏ ବାଚୁ ଘାଉ ବା ଲିକିମ, ମୋର ସେ ହଳିଆ ପିଠା 5 ଟଙ୍କା ନେଇକି ଆଇ ତ, ଶଳାକୁ ଆଜି ଆର ପ୍ୟାଣ୍ଟ ସାର୍ଟ ଖୋଲିକିନି ପିଟିବି।
ବେ ବେ ର ର,
ତୁ ଶଳା ଆଜି ଘରକୁ ଗନେ ହନୁମାନ ହେଇଯାଇଥିବୁ, ତୋର ମାଇକିନା ଦେଖିକି ବି ତୋକେ ଚିହ୍ନି ପାରବନି।
ଆରେ ରହିଯା, ଆରେ ରାଗନି ରାଗନି, ମୋ କଥା ଟିକେ ଶୁଣ। ମୁଁ ତୋ ପାଇଁ ଘର ନେଇକି ଆସିଛି, ତୁ କେମିତି ଭଲରେ ରହିବୁ, ଭଲରେ ଚଳିବୁ, ମୁଁ ସେଇ କଥା ଚିନ୍ତା କରୁଛି।
କିସ କଥା?
ତୁ ମତେ ମାରିବୁ କହୁଛୁ, ଏ କଣ ଠିକ କଥା?
ତୁଇ ମୋ ନାଗି ଘର ନେଇକିନା ଆସିଛୁ?
ଆଉ
କି ଲୋକ ବେ ଏଇଟା ବେ? ସରକାର ମନ ନାଗି ଘର କରିକିନି ପଠେଇଛି, 1,30,000 ଟଙ୍କା ମନ ନାଗି ପଠେଇଛି, ଇଏ କହିଲା କଣ ନା ମୁଇଁ ନେଇକିନା ଆସିଛି। ବେ ସତ କଥା କହ, ସେ 1,30,000 ତୁଇ କେତେ ଟଙ୍କା ମାରବୁ?
ହଁ,
ମୁଇଁ ଠିକ ଜାଣିଛି, ସେ 1,30,000 ତୁଇ ମାରବୁ ବୋଲି ଶଳା ମୋର ଚଢେଇଟା ଉଡିଗଲା ବୋଲି 15 ଟଙ୍କା ମାଗିଲି ଯେ ତୁଇ ସାଙ୍ଗେ ସାଙ୍ଗେ 20 ଟଙ୍କା ଦେଇଦେଲୁ। ଆଉ ଆମର ସେ କିସ ତାର ନାମଟା, ରାବଣର ପୁଅ ଯେ ପେଣ୍ଟଟା ଫାଟି ଯାଇଥିଲା, ତାকে ମାଗିଲି ଯେ 20 ଟଙ୍କା ଦେଲୁନି, କିସ ନାକି କହନା? ତାର ତ ଇନ୍ଦିରାବାସ ଘର ଆସିନି ନା, ସେ ନାକି ତୁଇ କିସ ନାକି ଦେଇତେ ଯିବୁ? ତୁ ବହୁତ ଚାଲୁକ ଅଛୁ।
ଆରେ ନା ନା, ସେମିତି କିଛି କଥା ନୁହେଁ। ଇଏ ତ ସରକାରଙ୍କ ଯୋଜନା, ସରକାରଙ୍କ ଟଙ୍କା। ମୁଁ କିଏ? ମୁଁ କେବଳ ତତେ ସାହାଯ୍ୟ କରିବା ପାଇଁ ଆସିଛି। ତୁ ଏମିତି କଣ ପାଇଁ ଭାବୁଛୁ?
ତୁଇ ମକେ ସାହାଯ୍ୟ କରତେ ଆସିଛୁ?
ଆଉ ନୁହେଁ ତ କଣ?
ତୋର ବାପା ଯେତେବେଳେ ଜ୍ୱରରେ ପଡିଥାଏ ତୋତେ କୁହେ, ଏ ପୁଅ ଚାଲ ନା ମତେ ଟିକେ ଡାକ୍ତର ପାଖକୁ ନେଇକିନା ଚାଲ, ହେନେ ତୁଇ କିସ କହୁ?
ହେଲା,
ମୋର ପାଖରେ ଟାଇମ ନାଇଁନି, ମୁଁ ନେଇପାରିବିନି, ତୁଇ ପଇସା ଦଉଛି, ତୁଇ ନିଜେ ଚାଲିଯା ଡାକ୍ତର ପାଖକୁ।
କହିଦେଲା।
ସେତେବେଳେ ତୋର ବାପାକୁ ତ ତୁଇ ସାହାଯ୍ୟ କରୁନି, ମକେ ସାହାଯ୍ୟ କରତେ ତୁଇ କି ନାକି ଚାଲି ଆସିଛୁ?
ଆରେ ଶୁଣ, ତୁ ହେଲୁ ଆଦିବାସୀ ପିଲା, ତୁ ଏସବୁ କଥା ବୁଝିପାରିବୁନି। ଅଫିସରେ ବହୁତ ଗୁଡାଏ କାମ ଅଛି, ବହୁତ ଜିନିଷ ଲେଖିବା ପାଇଁ ପଡିବ, ସେସବୁ ତୁ ପାରିବୁନି। ସେଇଥିପାଇଁ ମୁଁ ତତେ ସାହାଯ୍ୟ କରିବା ପାଇଁ ଆସିଛି। ତୁ କଣ ସବୁବେଳେ ମତେ ଡାଉଟ କରୁଛୁ ରେ?
ତୁ ଆଜି ଶଳା ଫାଇନାଲ ମରିବୁ, ତତେ ଆଜି ଭଗବାନ ସାଙ୍ଗରେ ଭେଟ କରେଇଦେବି ମୁଁ।
ବେ ର ର ର, ଶୁଣ, ରାଗନି, ଶୁଣ, ମୁଁ କିଛି ତୋ ପାଖରୁ ନେବିନି।
ଆଉ
ତୁ ପୁରା ଧୀର ଧାର ବସିବୁ ଗୋଟେ ଜାଗାରେ, କିଛି ତୋର ବୁଝିବା ଦରକାର ନାହିଁ। ମୁଁ ତୋ ଘର କାମ ମାସେ ଭିତରେ ଠିକ କରିଦେବି, ପୁରା ଓକେ। ତୁ ସିଧା ଯିବୁ, ସେ ଘରେ ଯାଇକି ଆରାମସେ ରହିବୁ, ବୁଝିଲୁ?
ହୁଁ
ଶୁଣ, ମତେ ବେଶୀ କିଛି ଦେବା ଦରକାର ନାହିଁ, ଏଇ 30,000 ଟଙ୍କା ଦବୁ। ଆଉ
ତୁ ଆଜି ତୋର ଭଗବାନ ଯିବୁ ମାରାଙ୍ଗବୁରୁ ପାଖକୁ, ତୁଇ ଚିହ୍ନିନୁ ମୁକାଏ
ବେ ର ବେ, ବେ ଶୁଣ ଶୁଣ, ରହିଯା, ଆମଠୁ ରହିଯା। ହଉ ଛାଡ, 30,000 ମୋର ଦରକାର ନାହିଁ, 20,000 ଦବୁ ତ ଘର ପୁରା ଚିକଣ କରିଦେବି।
ବେ। ଏଇଟା ଶଳା ଫାଇନାଲ, ଆଜି ତୁଇ ମାଡ ଖାଇବୁ, ବୁଝିଲୁ? ଏଇ ଶୁଣ, ଆଗଥର ଏଇ ଯେ ସଡ଼କ କାମଟା ଆସିଥିଲା 5 ଲକ୍ଷ ଟଙ୍କାର, କିଏ କରିଥିଲା?
କହ। ହଁ, ଏଇଟା ମୁଁ ନିଜେ।
ତୁଇ ଯେତେବେଳେ ଆସିଲୁ ଏଇ କାମଟା ନାଗି, ଆମର ଗାଁ ପିଲାମାନେ ହୁକୁର ହୁକୁର ଡାକିଲେ, କହିଲେ ନାଇଁ ଆମେ ଏ କାମଟା କରବା।
ହଁ, ନିଜେ ମୁଁ କରିଛି ଏଇଟା।
ତୁଇ କିସ କହିଲୁ? ନାଇଁ ନାଇଁ, ଏ କାମ ମୁଇଁ କରିବି ଆଉ ମକେ 30,000 ଟଙ୍କା ଦେଇଦିଅ।
ଓହୋ
ତୁଇ 30,000 ଟଙ୍କା ଗାଁ ପିଲାମାନଙ୍କୁ ଦେଇଦେଲୁ, ତାଙ୍କର ମୁହଁଟା ନେଇ ବନ୍ଦ କରିଦେଲୁ। ତାରପରେ କାମଟା କଲୁ। ଏ ଯେ କାମ କରିଛୁ ତୁଇ ନିଜେ ଦେଖ, ଏ କାମରେ ତୁ ସିମେଣ୍ଟ ଦେଇଛୁ, ଟୋଟାଲ ବାଲି ଗାନି ପକେଇକି କାମ କରୁଛୁ। ମୋର ଆଖି ସାମ୍ନାରେ ଦିନେ ବେଙ୍ଗଟା ମୁତେ ବସିଲା, ଯେଠେ ମୁତଲା ସେଇଠେ ନେଇ ତୁଇ ଗଲା। ଆଉ ତୁଇ କାମ କରୁଛୁ, ତୁଇ ଶଳା ମାଡ଼ ଖାଇବୁ, ବୁଝିଲୁ?
ବେ ନା, ତୁ ସବୁବେଳେ ମିଛ କେନେ କହୁଛୁ? ଏବେ ମୁଁ ତତେ କଥା ଦଉଛି, ତୋ ଘର କାମ ପୁରା ଠିକ କରିବି, ହେଲା। ହେଲେ କିସ କରିବା କହ, ସେ ଉପରେ ଯୋଉ ଅଫିସର ମାନେ ସବୁ ଅଛନ୍ତି, ତାଙ୍କୁ ପୁରା ଲାଞ୍ଚ ନଦେଲେ ଶଳା ବିଲ୍ ବି ପାସ୍ କରୁନାହାନ୍ତି।
ହୁଁ, ସତ ନା?
ହଁ ପରା, ଆଉ ସେମାନଙ୍କୁ କିଛି କିଛି ପଇସା ଦେବାକୁ ପଡୁଛି। ଆଉ ମୁଁ ତ ହେଲି ତଳିଆ ଲୋକ, ମୋର ବି ତ ପିଲା ଛୁଆ ସଂସାର ଅଛି ନା ନାଇଁ?
ହୁଁ
ଦେଖ, ତୋ ଘର କାମ ମୁଁ ଖରା ତରାରେ ବୁଲିକି କରିବି, ଗାଡ଼ିରେ ନିଜ ଗାଡ଼ିରେ ପେଟ୍ରୋଲ ପୋଡ଼ିବି, ପୁଣି ନ ଖାଇ ନ ପିଇ ତୋ କଥା ବୁଝିମି, ତୋ ଘର କଣ ହେଲା ନା କିସ ହେଲା, ତୋ ଘର ଆଗେଇଛି କି ନାହିଁ, ସେୟା ସବୁ ଦେଖିଲି।
ହୁଁ ହୁଁ।
ସେଥିପାଇଁ ମତେ କିଛି ପାରିଶ୍ରମିକ ଦରକାର, ଠିକ ନା ନାଇଁ କହ?
ମାନେ ତୁଇ ଠିକ କଥା କହିଛୁ ବେ ଶଳା, ମୁଇଁ ତ ଏ କଥାଟା ଚିନ୍ତା ବି କରୁନଥିଲି ଯେ।
ବାସ୍।
ହେନେ ଗୋଟେ କଥା ଯେ, ଏଇ ଯେ ଆଗରେ ପାଇଖାନା କାମ ଯେ ଆସିଥିଲା, ସେଇଗୁଡ଼ା ବି ତ ତୁଇ କରିଥିଲୁ,
ହଁ, ଆସିଥିଲା। ହଁ, ମୁଁ କରିଛି ନା।
ସେଇଗା ବି ତ ତୁ କରିଥିଲୁ।
ହଁ, ଫେର କହିସାର।
ସେତେବେଳେ ଯେ ପାଇଖାନା କାମ ପାଇଖାନା କିସ ନାଇଁ କରିଥିଲୁ ମତେ କହନା?
ପାଇଖାନା ଆମର ଝାଡା ଫାଡା କରିବା ନାଇଁ କି?
ହଗିବା ନାଗି ବେ ତୁଇ ସେ ଝାଡା ଫାଡା ମତେ ତୁଇ କହନି। ପାଇଖାନାରେ ଡାଇରେକ୍ଟ ଆମେ ହଗତେ ବସେ, ହଗବା ନାଗି ଆମେ ଯାଏ ପାଇଖାନାରେ।
ହଁ, ତୁ ଠିକ ଅଛି।
ଆମେ ହଗତେ ଗନେ ତୁ ଦେଖିଛୁ, ପାଇଖାନା କାମ ତ କରିଦେଇକିନି ତୁଇ ଚାଲିଗଲୁ, ସରକାର ପଇସା ଆଣିଲୁ, କାମଟା କରିଦେଲୁ, ଚାଲିଗଲୁ।
କାମ ଆସିଲା କଲି।
ତୁ ଦେଖିଛୁ ପାଇଖାନାରେ କିସ ହଉଛି? ତୁ ଦେଖିଛୁ?
ନା, ମୁଁ କେନ ମୁଁ କାମ କରିବା କଥା କାମ କଲି, ଦେଖିତେ କଣ ପାଇଁ ଯିବି?
ତୁଇ ଯା ଆର ସାହି ଆମର ଧୁମା ସିଂର ଘର ଦେଖିବୁ ଯା, ପାଇଖାନା କରିଦେଇକି ଚାଲି ଆସିଲୁ।
ଆଚ୍ଛା,
ଶଳା ପାଇଖାନା ଭିତରେ ପାନ ଦୋକାନ କରିଦେଇଛି ସିଏ। ପାନ ଦୋକାନରେ କୁରକୁରେ, ପାନ, ଗୁଟକା, ବିଡି, ସିଗାରେଟ ଆଉ ଦୁକ୍ତା ବି ବିକୁଛି, ଜାଣୁ?
ଓହୋ, ଏରକମ କରୁଛନ୍ତି।
ହଁ,
ଓହୋ, କିସ କରିବା କହ, ଇଏ ତ ସରକାରଙ୍କ ଯୋଜନା।
ସରକାର ମାର ଗୁଲି ତୋର ଶଳା ସରକାର ଯେମିତି ତୁଇ ସେମିତି, ଆଉ ଶଳା ସେ ଆମର ଧୁମା ସିଂ ବି ସେମିତି। ଡାକ୍ତରଖାନା ଯାଇଛୁ?
ହଁ, ମୁଁ ଯାଇଛି।
କିଏ କଥା ତୁଇ ଜାଣିଲୁ ବା?
ଏଇ
ତତେ ମୁଇଁ କହୁଛି ଶୁଣ, ବଡ ବଡିଆ ଲୋକ କା ଶଳା ବିଛଣାରେ ଛଟ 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 ଡାକୁଥାନ୍ତେ, ଏଇ ମରବେ, ଏଇ ମରବେ, ଏଇ ମରବେ।
ହଁ, କହ।
ଆଦିବାସୀ ଲୋକକୁ ଦେଖିଛୁ? ପାଇବୁନି।
ନା, ମୁଁ ଦେଖି।
କାହିଁକି କହନା?
କାହିଁକି?
କାହିଁକି କହନା?
କାହିଁକି?
ବେ ସେମାନେ କାହାରି ଲୁଟନନି।
ଓହୋ,
ବଡ ବଡିଆ ଲୋକ ଏ ଆଦିବାସୀ ଗରିବ ଲୋକ ପାଖରୁ ଲୁଟନ, ତାଙ୍କର ନିଶ୍ୱାସରେ ସେଗା ଶଳା ଆଜି ତେମ୍ପୁଡି ଯାଇଛନ୍। ତୋର ହାଲତ ବି ତ ସେମିତି ହେଇଯାଇଛି ବେ। ତୋର ତ ଶଳା ଡାଇବେଟିସ୍ ଫାଇବେଟିସ୍ ହେଇଗଲା ନା କିଛି ବେ, ତୋର ପେଟ ଯାଇକି ଶଳା ପିଠିରେ ମିଶିଗଲା ଯେବେ। ହେଁ, ତୁଇ ବି ଶଳା ବହୁତ ଲୁଟିଛୁ। ତୋର ଫ୍ୟାମିଲି, ତୋର ଛୁଆ ପିଲା ସବୁ ଶଳା ହସ୍ପିଟାଲ ଏମିତି ଛଟ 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 ଡାକୁଥିବେ। ଶଳା କେଳେଇ ଦେନେ 250 ଖଣ୍ଡେ ମାଂସ, 250 300 ଖଣ୍ଡେ ହବୁ, କେଆଡ଼େ ତ ମାଂସ ନାହିଁ, ହାଡ଼ ଦି ଚାରି ଖଣ୍ଡ କଥା କହୁଛି ତ। ହେଁ, ଆଉ ତୁଇ କିସ ନା ଲୁଟତେ ଚାଲିଛୁ। ହେଲେ ମନେ ରଖ ଟ୍ରାକ୍ଟର ବାବୁ, ଆମର ପାଖରୁ ସିନା ବୁକା ବନେଇକିନା ତୁଇ ଲୁଟି ନଉଛୁ, ହେଲେ ଉପର ବାଲା ଆମର ମାରାଙ୍ଗୁରୁ ବସିଛି ଜଗନ୍ନାଥ, ସିଏ ଯେତେବେଳେ ଜାଣୁଛି ଏ କଥା ସବୁ, ତମକୁ ସେ କେବେ ବି କ୍ଷମା ଦବନି। ଏଇଟା ମନେ ରଖିଥା, ଆମର ମାନ ନିଶ୍ୱାସ ତମର ଉପରେ ପଡୁଛି, ସେଥିପାଇଁ ତମେ ଏ ରୋଗର ଶଳା ସଢିକି ମରବ ସବୁ। ରଖ।
ହଁ ରେ ଚାମଟୁ, ତୁ ଆଜି ସତ କଥା କହିଦେଲୁ। ତୁ ଗୋଟେ ଆଦିବାସୀ ପିଲା କି ତୁ ମୋ ଆଖି ଆଜି ଖୋଲିଦେଲୁ ରେ ଚାମଟୁ। ମୁଁ ତତେ କଥା ଦଉଛି, ଆଉ ଏମିତିକା ଭୁଲ ଜୀବନରେ କେବେ ହବନି। ତ ତମ ମାନଙ୍କ ପାଇଁ ଯେତିକି ପଇସା ଆସିବ, ମୁଁ ସେତିକି ପଇସାରେ ସବୁ କାମ ଠିକ ଠାକ କରିବି। ମୁଁ କଥା ଦେଲି ରେ ଚାମଟୁ।
ସତ କହୁଛୁ?
ହଁ ରେ ଚାମଟୁ।
ହାତ ମିଶା, ବାସ୍, ଭଗବାନ ତୋର ମଙ୍ଗଳ କରୁନ୍।
Well, nice, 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 nice. So wonderful performance. But କହି ରଖିବି ଆଜ୍ଞା, ଆମେ କଣ ସବୁ ଟାଇମ୍ ଏମିତି ତାଳି ମାରୁଥିବା, ହସୁଥିବା? କୁହାଯାଏ କି ହସର ମଧ୍ୟ ଗୋଟେ ଏଣ୍ଡ ଥାଏ। ବିଲକୁଲ ଏଣ୍ଡ ମାନେ ବର୍ତ୍ତମାନ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ଆପଣମାନେ ପ୍ଲିଜ ମନ କରନ୍ତୁ ନାହିଁ, କାହିଁକି ନା ଆମେ ପୁଣି ଥରେ ନେଇ ଆସୁଛୁ ପ୍ରତି ରବିବାର ଭଳି ଆର ରବିବାର ମଧ୍ୟ ଠିକ ଏଇ ସମୟ ମାନେ ରାତି 10ଟାରେ ଆପଣମାନଙ୍କ favourite show Full Comedy. So well, ପୁଣି କହିବି, ଜମାରୁ ଦେଖିବାକୁ ଭୁଲିବେ ନାହିଁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Full comedy, full comedy.